ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦୀର୍ଘ 6 ବର୍ଷ ପରେ ରାଜ୍ୟରେ ପୁଣି ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନକୁ ନୂଆ ସରକାର ଗମ୍ଭୀରତାର ସହ ବିଚାର କରିଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାଫଳରେ ନିର୍ବାଚନ ସମ୍ଭାବନା ଉଜ୍ଜଳ ହୋଇଛି। ନେତା ଓ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୀର୍ଘ ବର୍ଷ ଧରି ଏହି ନିର୍ବାଚନ କ'ଣ ପାଇଁ ହେଉନଥିଲା, ତାହାକୁ ନେଇ ଆଜିର ପ୍ରସଙ୍ଗ, ହେବ କି ଛାତ୍ର ସଂସଦ ନିର୍ବାଚନ? ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଏଆଇଏସ୍ଏଫ୍ର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ପ୍ରସାଦ ସେଠୀ, ଶିକ୍ଷାବିତ୍ ରହିବେ ପ୍ରଫେସର ଆର୍ ଏନ୍ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇପଡ଼ିଛି ଏବଂ ଏହାକୁ ନେଇକି ଛାତ୍ରଙ୍କ ଭିତରେ ଗୋଟେ ଯେଉଁ ଅସନ୍ତୋଷ ବି ପ୍ରକାଶ ପାଉଥିଲା ଏବଂ ଗୋଟେ ପ୍ରଥମ କଥା ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉଛି ନେତୃତ୍ୱ ଏବଂ ନେତୃତ୍ୱ ବିକାଶର ଏକ ପ୍ରମୁଖ ମାଧ୍ୟମ। କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଯେଉଁମାନେ ଛାତ୍ରମାନେ ନିର୍ବାଚନ ହୋଇଥାନ୍ତି ଏବଂ ନିର୍ବାଚନରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରିଥାନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ରାଜନୀତିରେ ମଧ୍ୟ ଯୋଗ ଦେଇଥାନ୍ତି। ଏବଂ ଛାତ୍ର ନିର୍ବାଚନ କ'ଣ ଜରୁରୀ ଏବଂ ଗୋଟେ ଛାତ୍ରକୁ ନେତୃତ୍ୱ ବିକାଶ ପଥରେ କ'ଣ ସାହାଯ୍ୟ କରେ, ନିଶ୍ଚିତ ଭାବରେ ଏହି ଛାତ୍ର ସଂସଦ ନିର୍ବାଚନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ'ଣ ପାଇଁ ଏହା ବନ୍ଦ ହୋଇପଡ଼ିଥିଲା ଏବଂ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ହେଉନଥିଲା, ତାହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ଏବିଭିପି ତରଫରୁ ମଧ୍ୟ ଏହି ଛାତ୍ର ସଂସଦ ନିର୍ବାଚନକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଏବଂ ସରକାରଙ୍କ ପାଖରେ ବହୁ ସମୟରେ ଦାବି ମଧ୍ୟ କରିଆସୁଥିଲା, କିନ୍ତୁ ଯାହାଫଳରେ ଛାତ୍ର ସଂସଦ ବି ନିର୍ବାଚନ ବି ହୋଇପାରୁନଥିଲା। ତେବେ ନିଶ୍ଚିତ ଭାବରେ ରାଜ୍ୟରେ ଏବେ ନୂଆ ସରକାର, ମୋହନ ମାଝୀଙ୍କ ସରକାର, ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଗୋଟେ ଆଶା ଦେଖାଇଛନ୍ତି, ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନେ ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଉନ୍ମାଦନା ଜାରି ଦେଖାଦେଇଛି ଏବଂ କ୍ୟାମ୍ପସ୍ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ କ୍ୟାମ୍ପସରେ ଯେଉଁ ନବାଗତ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ହେଲ୍ପ ଡେସ୍କ ତିଆରି ହେଇଛି। ଛାତ୍ର କ୍ୟାମ୍ପସ୍ ଗୁଡ଼ିକ ସଫାସୁତୁରା କରାଯାଉଛି ବିଭିନ୍ନ ଛାତ୍ର ସଂଗଠନ ତରଫରୁ। ତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ବିଜୁ ଛାତ୍ର ଜନତା ଦଳ କୁହନ୍ତୁ, ଆପଣଙ୍କର ଏବିଭିପି କୁହନ୍ତୁ, ଏଆଇଏସ୍ଏଫ୍ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ରହିଲା, ସେମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ତ ଏ ନିର୍ବାଚନ କେତେ ଦୂର ଆଗକୁ ନେବ ଏବଂ ଯେତେବେଳେ ଛାତ୍ର ନିର୍ବାଚନ ଯେତେବେଳେ ବନ୍ଦ ହୋଇପଡ଼ିଥିଲା ଦୀର୍ଘ 6 ବର୍ଷ ଧରି, ଏବଂ ଗୋଟିଏ ପ୍ରମୁଖ କାରଣ ଥିଲା 2018 ମସିହାରେ ଏହି ଛାତ୍ର ନିର୍ବାଚନ ହେବାକୁ ଯାଉଥିଲା, କିନ୍ତୁ 2017ରେ ଶେଷ ଥର ପାଇଁ ଛାତ୍ର ନିର୍ବାଚନ ହୋଇଥିଲା। 2018 ମସିହାରେ ବାତ୍ୟା କାରଣରୁ, ବାତ୍ୟା ତିତିଲି କାରଣରୁ ଏହାକୁ ସ୍ଥଗିତ କରାଗଲା ଏବଂ 2019ରେ କୋଭିଡ଼ ମହାମାରୀ ପାଇଁ ନିର୍ବାଚନକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ତେଣୁ ଏଇ ଯେତେବେଳେ 2017ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2018 ଏବଂ 19, 2018 ତିତିଲି ବାତ୍ୟା ପ୍ରସଙ୍ଗକୁ ନେଇ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା ଏବଂ 2019ରେ ଯେତେବେଳେ ସାରା ବିଶ୍ୱରେ କୋଭିଡ଼ ମହାମାରୀ ଯେତେ ଉଗ୍ର ରୂପ ନେଉଥିଲା, ସେତେବେଳେ ଓଡ଼ିଶାରେ ମଧ୍ୟ ଛାତ୍ର ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 2024 ମସିହାରେ ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି ଏବଂ ଏହି ଛାତ୍ର ସଂସଦ ନିର୍ବାଚନକୁ ଗୁରୁତ୍ୱାରୋପ ଦେଇଛି ଏବଂ ଯାହାଫଳରେ ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଗୋଟେ ସମ୍ଭାବନା ଉଜ୍ଜଳ, ଛାତ୍ର ସଂସଦ ନିର୍ବାଚନକୁ ନେଇ ସମ୍ଭାବନା ଉଜ୍ଜଳ ହୋଇଛି। ତେବେ ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପଛରେ ଆଉ ବିଭିନ୍ନ ପ୍ରକାର କାରଣ ଥିଲା। ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଛନ୍ତି ଯେ କ୍ୟାମ୍ପସ୍ ଗୁଡ଼ିକ ଅଶାନ୍ତ ହୋଇପଡ଼ୁଥିଲା ଏବଂ ବିଭିନ୍ନ ଅଣଛାତ୍ର କ୍ୟାମ୍ପସ୍ ଭିତରେ ସେମାନେ ରାଜନୀତି କରୁଥିଲେ, ମାରପିଟ କରୁଥିଲେ, ବୋମା ବିସ୍ଫୋରଣ କରୁଥିଲେ, ଏଭଳି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି ଏବଂ ଛାତ୍ର ସଂସଦ ନିର୍ବାଚନ ଦିନକୁ ଦିନ, ବର୍ଷକୁ ବର୍ଷ ଗୋଟେ ଘଟଣା ବହୁଳ ହେଉଥିଲା ଏବଂ ହିଂସାକାଣ୍ଡରେ ପରିଣତ ହେଉଥିଲା, ଯାହାକୁ ନେଇ ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ରୁଜୁ ହେଉଥିଲା ଏବଂ ଛାତ୍ରମାନଙ୍କୁ ଗିରଫ କରାଯାଉଥିଲା। ତେଣୁକରି ଛାତ୍ର ସଂସଦ ନିର୍ବାଚନ କେତେ ଦୂର ଗୋଟେ ଛାତ୍ରର ନେତୃତ୍ୱ ବିକାଶ ଏବଂ ନେତୃତ୍ୱ ନେବାରେ ସହଯୋଗ କରେ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ଯେତେବେଳେ 2024ରେ ଅନୁଷ୍ଠିତ ହେବାକୁ ଯାଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ୟାକୁ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ୟାକୁ ଗୁରୁତର ଭାବେ ନେଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଛାତ୍ର ସଂଗଠନ ମାନଙ୍କ ମଧ୍ୟରେ ଗୋଟେ ସମ୍ଭାବନା ଉଜ୍ଜଳ ହୋଇଛି ଏବଂ ସେମାନେ କ୍ୟାମ୍ପସ୍ ଗୁଡ଼ିକରେ ସଜବାଜ ଆରମ୍ଭ କରିଛନ୍ତି। ବିଭିନ୍ନ କ୍ୟାମ୍ପସରେ ସେମାନେ ନୂତନ କରି ଯୋଗ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ହେଲ୍ପ ଡେସ୍କ ମଧ୍ୟ ତିଆରି କରିଛନ୍ତି, କ୍ୟାମ୍ପସକୁ ସଫାସୁତୁରା କରୁଛନ୍ତି ଏବଂ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି। ଜିତେନ୍ଦ୍ର, ଦୀର୍ଘ 6 ବର୍ଷ ପରେ ରାଜ୍ୟରେ ବିଭିନ୍ନ ଯେଉଁ ରହିଲା ବିଶ୍ୱବିଦ୍ୟାଳୟ ରହିଲା, ବିଭିନ୍ନ କଲେଜ ରହିଲା, ସେଠି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଆମେ ଯଦି ଆଶା ଗୋଟେ ଆପଣଙ୍କୁ କେସ୍ ଷ୍ଟଡି ଦେଖୁଛି, 2017 ମସିହାରେ ଶେଷ ଥର ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 2018 ମସିହାରେ ବାତ୍ୟା ତିତିଲି ପାଇଁ ଏହି ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। 2019ରେ କୋଭିଡ ମହାମାରୀ ପାଇଁ ମଧ୍ୟ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। ତେବେ 2024 ମସିହାରେ ଯେତେବେଳେ ନୂଆ ସରକାର ରାଜ୍ୟରେ ଅଛି, ସେ ଛାତ୍ର ସଂସଦ ନିର୍ବାଚନକୁ ଗୁରୁତ୍ୱାରୋପ ଦେଉଛି ଏବଂ ଯାହାଫଳରେ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ଅଛି ସେମାନଙ୍କ ଭିତରେ ଗୋଟେ ସମ୍ଭାବନା ଉଜ୍ଜଳ ହୋଇଛି ଏବଂ ଏଥିଲାଗି ସେମାନେ କ୍ୟାମ୍ପସ୍ ମାନଙ୍କରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି ଏବଂ ସେଠାରେ କିଭଳି ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଗୋଟେ ଆଶା ସଞ୍ଚାର ହୋଇଛି ଏହି ନିର୍ବାଚନକୁ ନେଇ, ଜିତେନ୍ଦ୍ର?
ଦେଖନ୍ତୁ ପରେଶ, ଯୋଉ ଆପଣ କହୁଥିଲେ କିଛି ଦିନ ହବ ଛାତ୍ର ସଂସଦ ଯୋଉ ନିର୍ବାଚନ ରହିଥିଲା ବନ୍ଦ ହୋଇଯାଇଥିଲା, ସେ ବାତ୍ୟା କଥା କୁହନ୍ତୁ କି କୋଭିଡ କଥା କୁହନ୍ତୁ, ଯେ ସେଇ ଦିନ ଠାରୁ ଛାତ୍ର ସଂସଦ ବନ୍ଦ ହେଇଯାଇଥିଲା। ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଦୁଃଖ ରହୁଥିଲା, ଆଉ କଲେଜରେ ଇଲେକ୍ସନ ହେଉନାହିଁ। କି ଯୋଉ ଇଲେକ୍ସନ ମାହୋଲ ଥାଏ କଲେଜରେ, ଗୋଟେ ଇଲେକ୍ସନ ହେଲା ପରେ ଗୋଟେ ଅଧ୍ୟକ୍ଷ ଚୁନା ଯାଇଥାଏ। ଯେକୌଣସି ଗୋଟେ ଘଟଣା ଦୁର୍ଘଟଣା ଯାହା ଘଟିଲା ମାତ୍ରେ ଜଣକ ଅଧ୍ୟକ୍ଷଙ୍କ ପାଖରେ ସେମାନେ ଯାଇ ପହଞ୍ଚିଥାନ୍ତି। ଇଲେକ୍ସନ ଗୋଟେ ଏଇ ଟାଇପ ର ହୁଏ ଯେ କଲେଜରେ ଯେଭଳି ଆମେ ଦେଖୁଛେ ବିଭିନ୍ନ ସମୟରେ ଇଲେକ୍ସନ ଯେଭଳି ବାହାରେ ହଉଛି, ସେଭଳି କଲେଜରେ ମଧ୍ୟ ସେଇଭଳି ଇଲେକ୍ସନ କରାଯାଇଥାଏ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଦଳରୁ ତାଙ୍କର କ୍ୟାଣ୍ଡିଡେଟ ଚୁନା ଯାଇଥାଏ। ସେମାନେ ଯିଏ ତାଙ୍କର ଭଲ, ଯିଏ କଲେଜ ପାଇଁ କିଛି କରିପାରିବେ, ସେଭଳି ଲୋକକୁ ସେମାନେ ବାଛିଥାନ୍ତି। ତ ସେ ଯେହେତୁ ନିର୍ବାଚନ ବନ୍ଦ ହେଇଯାଇଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରକାର କୋଶ୍ଚିନ୍ ହେଇ ରହିଯାଇଥିଲା କି ଆଗକୁ ଏ ନିର୍ବାଚନ ହବ ନା ଏମିତି ବନ୍ଦ ହେଇଯିବ। କାରଣ ଆମେ ବିଭିନ୍ନ ସମୟରେ ଦେଖିଛୁ, ଏଇ ଯେତେବେଳେ ନିର୍ବାଚନ ହୋଇଥାଏ କେତୋଟି ଜାଗାରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। ସେ ସବୁକୁ ବି ଆଖିରେ ରଖି କିଛି ଲୋକ କହୁଥିଲେ ଯେ ନିର୍ବାଚନ ବନ୍ଦ ହୋଇଯାଇଛି, ଠିକ ହୋଇଛି। କିନ୍ତୁ ଏହା ଉପରେ ଏବେ ଗୋଟେ ପ୍ରକାର ପୁଣି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ଯାହା ଏବେ ଯୋଉ ନୂତନ ସରକାର ହେଇଛନ୍ତି ସମସ୍ତେ ଚାହୁଁଛନ୍ତି ଆଉ ଥରେ ଇଲେକ୍ସନ କରାଯାଉ। ଏବେ ପ୍ରତ୍ୟେକ କଲେଜରେ ଗୋଟେ ଗୋଟେ ହେଲ୍ପ ଡେସ୍କ ଖୋଲି ପିଲାମାନେ ପୁଣି ସଚେତନ କରାଉଛନ୍ତି, କଲେଜର କିଭଳି ଶାନ୍ତି ଶୃଙ୍ଖଳା କଲେଜକୁ ଫେରିବ, ପୁଣି ପୁନର୍ବାର ଇଲେକ୍ସନ ହବ, ସେମାନେ ପୁଣି ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ତାକୁ ଚୟନ କରିବେ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହିତ ରହିଲାଣି। ଆମେ ଅଛୁ ଆଜି କଟକ ରେଭେନ୍ସା କଲେଜରେ। ମୁଁ କିଛି ଛାତ୍ର ମୋ ସହିତ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। କଣ କହିବେ ଭାଇ, ପୁଣି ଇଲେକ୍ସନ କରିବା ପାଇଁ ଯୋଉ ସରକାର ଆସୁଛନ୍ତି, ନୂଆ ସରକାର, ଆପଣ ମାନେ ଦାବି ବି ରଖୁଛନ୍ତି ଇଲେକ୍ସନ ପୁନର୍ବାର ହେଲେ ଭଲ ବୋଲି, କଣ ଏଇଟା ଗୋଟେ ମନକୁ ଆସିଛି ଆପଣଙ୍କର?
ସମସ୍ତଙ୍କୁ ନମସ୍କାର, ମୁଁ ଦେବପ୍ରସାଦ ବେହେରା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର। ଆପଣମାନେ ସମସ୍ତେ ଜାଣିଥିବେ, ଗତ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁ ବନ୍ଦ କରି ରଖିଥିଲେ। ଆମେ ସମସ୍ତେ ଛାତ୍ର ଚାହୁଁଛୁ, ଆମର ଯୋଉ ଘୃଣ୍ୟ ହତ୍ୟା ହେଇଛି ଛାତ୍ର ସଂସଦ ନିର୍ବାଚନ, ଏଟା ହତ୍ୟା ତ ହେଇନି, ଛାତ୍ର ସଂସଦ ନିର୍ବାଚନକୁ ଅନ୍ଧାରକୁ ଠେଲି ଦିଆଯାଇଛି। ଆମେ ସମସ୍ତେ ସ୍ୱାଗତ କରୁଛୁ ଏ ନିର୍ବାଚନ ଆଗକୁ ହଉ, ଆଉ ସମସ୍ତେ ଆମେ ପ୍ରସ୍ତୁତ। ଯୋଉ ନିର୍ବାଚନ ଛାତ୍ର ନିର୍ବାଚନ 6 ବର୍ଷ ଧରି ବନ୍ଦ ଥିଲା, ତାର ଏକ ସୁଅ ଛୁଟିଛି, ତାର ଏକ ଛୋଟ ଆଲୋକ ଦର୍ଶାଯାଇଛି। ଆମେ ସମସ୍ତେ ଚାହୁଁଛୁ ଆଉ ଏହା ଏକ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହଉ।
ମ୍ୟାଡାମ, ରେଭେନ୍ସା ଏକ ୟୁନିଭର୍ସିଟିରେ ଖାଲି କଟକ ନୁହଁ, ବାହାରୁ ବି ପିଲା ଆସିଥାନ୍ତି ପଢିବା ପାଇଁ। ତ କେମିତି ଏଇ ନିର୍ବାଚନକୁ ଆପଣ ଦେଖୁଛନ୍ତି, ନିର୍ବାଚନ ହବା ଦରକାର ବୋଲି କେତେ ପ୍ରଯୁଜ୍ୟ ଭାବୁଛନ୍ତି?
ନମସ୍କାର, ମୋ ନାଁ ହେଲା ମୁସ୍କାନ। ମୁଁ ରେଭେନ୍ସାରେ ପାଖାପାଖି 4 ବର୍ଷ ପଢିଲିନି। ମୋର ଗ୍ରାଜୁଏସନ ବି ରେଭେନ୍ସାରେ ଥିଲା। ଏବେ ମୁଁ ଫିଲହାଲ MBA କରୁଛି। ତାହେଲେ ଦେଖନ୍ତୁ, ଆମମାନଙ୍କୁ ସାନ ବେଳୁ ଯେତେବେଳେ ସ୍କୁଲ ଆମେ ଆଡମିସନ ନେଲା ବେଳକୁ ବି ଆମର ସବୁବେଳେ ଗୋଟେ କ୍ଲାସ ରିପ୍ରେଜେଣ୍ଟେଟିଭ ଥାଏ। ତ କ୍ଲାସ ରିପ୍ରେଜେଣ୍ଟେଟିଭ ର ମାନେ କଣ? କ୍ଲାସ ମାନେ ଆମର ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଅସୁବିଧା ସୁବିଧାକୁ ନେଇକିନା ସିଏ ସେଇ ଜିନିଷଟାକୁ ଆଡମିନିଷ୍ଟ୍ରେସନ ହଉ କି ନହେଲେ ଟିଚର୍ସ ମାନଙ୍କୁ ନେଇକିନା କହିବ। ତ ଇଲେକ୍ସନ ହବା ନିହାତି ଦରକାର, କାହିଁକି ପିଲାମାନଙ୍କର ଯୋଉ ସବୁ ଅସୁବିଧା ସୁବିଧା ଅଛି ସେଇ ଜିନିଷ ଗୁଡାକୁ ଆମେ ମାନେ ଆଡମିନିଷ୍ଟ୍ରେସନ ଆଗକୁ ନେଲେ ସେ ଜିନିଷଟାକୁ ବୁଝି ପାରୁନାହାନ୍ତି। ଗୋଟେ ରିପ୍ରେଜେଣ୍ଟେଟିଭ ରହିବା ଦରକାର ଯିଏକି ଆମ ପାଇଁ ସବୁବେଳେ ସବୁ ଅସୁବିଧା ସୁବିଧାରେ ଷ୍ଟାଣ୍ଡ ନଉଥିବ। ତାହେଲେ ଦେଖନ୍ତୁ, ସବୁ ଜିନିଷର ନେଗେଟିଭ ଥାଏ, ପଜିଟିଭ ଥାଏ। ତାହେଲେ ତା ମାନେ ନାହିଁ କି ସବୁବେଳେ ନେଗେଟିଭ ସାଇଡ ଟାକୁ ଆମେ ଫାର୍ଷ୍ଟ ଦେଖିବା। ଅପୋଜିସନ ସବୁବେଳେ ନେଗେଟିଭ ଟାକୁ ନେଇକିନା ଆମକୁ ମାନେ ସେଇ ଜିନିଷଟାକୁ ନେଇକିନା ଆମକୁ ଇଏ କରିବେ ହିଁ। ବଟ୍ ନେଗେଟିଭ ସାଇଡ କୁ ଛାଡିଲେ ବି ଯଦି ଇଲେକ୍ସନ ଯେତେବେଳେ ମାନେ ଯେତେବେଳେ କଲେଜରେ ପ୍ରେସିଡେଣ୍ଟ ନଥିଲା, କିଛି ଏମିତି ମାନେ ଖରାପ ଜିନିଷ ହଉନଥିଲା। କେତେ ଯଦି ଏମିତି ଦେଖିବାକୁ ଗଲେ ବିଜେପି କଲେଜରେ ରାଗିଂ ହଉଛି ଆଜିକାର ଡେଟରେ, ବଟ୍ ସେଇ ସବୁକୁ ନେଇକିନା ଗୋଟେ ପ୍ରେସିଡେଣ୍ଟ ହଉ କି ଗୋଟେ ଜେନେରାଲ ସେକ୍ରେଟାରୀ ହଉ ଯଦି ଥିବେ, ସିଏ ପିଲାଙ୍କ ଅସୁବିଧା ସୁବିଧାକୁ ନେଇକିନା ଆଡମିନିଷ୍ଟ୍ରେସନ ଆଗକୁ ରଖିପାରିବେ ଆଉ ଆମର ଷ୍ଟୁଡେଣ୍ଟ ମାନେ ଶୃଙ୍ଖଳିତ ଭାବରେ ରହିବେ। ତ ସେଥିପାଇଁ ଆମେ ଚାହୁଁଛୁ କି ନୂଆ ସରକାର ଆସିଛନ୍ତି ତ ପିଲା ଛୁଆ ମାନଙ୍କ କଥାଟା ଅସୁବିଧାଟା ବୁଝିବେ।
ଯୋଉ ପ୍ରାର୍ଥୀ ଚୟନ କରାଯିବ, ପ୍ରାର୍ଥୀ ହେଲା ପରେ ଯୋଉ ଆମେ ଦେଖିଛୁ ଇଲେକ୍ସନ ସମୟରେ ବିଭିନ୍ନ ବିଶୃଙ୍ଖଳା ବି ମଧ୍ୟ ସୃଷ୍ଟି ହୋଇଥାଏ, କିନ୍ତୁ ଏହା ହେଲା ପରେ ଇଲେକ୍ସନ ଶାନ୍ତି ଶୃଙ୍ଖଳା ଆଗକୁ ହବ ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା, ଦେଖନ୍ତୁ, 6 ବର୍ଷ ଆଗରୁ ବି ଇଲେକ୍ସନ ହଉଥିଲା। ଏବେ 6 ବର୍ଷ ହେଲା ଓଡିଶା ଗଭର୍ଣମେଣ୍ଟ, ଯେତେବେଳେ ବିଜେଡି ସରକାର ଥିଲେ, ସିଏ ତାଙ୍କୁ ଲାଗିଲା କି ଷ୍ଟୁଡେଣ୍ଟ ମାନଙ୍କର ଇଲେକ୍ସନ ହେଲା ବେଳକୁ ଅଶୃଙ୍ଖଳତା ହଉଛି। ମାତ୍ର ଯେତେବେଳେ ମାନେ ଇଲେକ୍ସନ ଏବେ ଯୋଉ 6 ବର୍ଷ ପିରିୟଡରେ ଇଲେକ୍ସନ ତ ହଉନଥିଲା, ଆମର ଗୋଟେ ବିଜେପିର ଗୋଟେ ଝିଅଟା ସୁସାଇଡ କରିକି ମରିଲେ ଡ୍ୟୁ ଟୁ ରାଗିଂ। ସେଇଟା କଣ ବିଜେଡି ପିଲା ସେଇଥିରେ କଣ ଇନଭଲ୍ଭ ନଥିଲେ? ସେଇଟା ଆମେ କହିବା କିଛି ଦରକାର ନାହିଁ। ଓଡିଶା ବାସୀ ଦେଖୁଛନ୍ତି ସବୁ, ସେମାନେ ହିଁ ଜାଣିଛନ୍ତି କି କଣ ହଉଛି କଣ ନାହିଁ। ତ ସେଥିପାଇଁ ଏଇଟା ମୁଣ୍ଡରେ ପଶାନ୍ତୁନି କି ଅଶୃଙ୍ଖଳତା ହବ। ଶୃଙ୍ଖଳିତ ଭାବରେ ବି ସବୁ ଜିନିଷ ହେଇପାରିବ। ଦେଖନ୍ତୁ, ଆମର ଗୋଟେ ହେଲ୍ପ ଡେସ୍କ ପଡିଛି। ହେଲ୍ପ ଡେସ୍କ ଆମେ କଣ କୋଉଥିପାଇଁ ପକେଇଛୁ? ପିଲାମାନଙ୍କ ଅସୁବିଧା ସୁବିଧା, କୋଉଠି କୋଉ ଡିପାର୍ଟମେଣ୍ଟ ପିଲା ଆସୁଛନ୍ତି ଆଡମିସନ ପାଇଁ ଜାଣିପାରୁନାହାନ୍ତି, ସେଇଟା କଣ ଗୋଟେ ଭଲ ନିଷ୍ପତ୍ତି ନେଇନୁ? ତ ସେମିତି ସବୁ ଜିନିଷର ଗୋଟେ ଭଲ we ବି ଥାଏ। ତ ସେଇ ୱେ କୁ ନେଇକିନା ଆମେ ଇଲେକ୍ସନ ଟା କରିବାକୁ ଚାହୁଁଛୁ।
ଯେହେତୁ ଆପଣ ଗୋଟେ ହେଲ୍ପ ଡେସ୍କ କରିଛନ୍ତି, କେମିତି କଣ ପିଲାଙ୍କୁ ସଚେତନ କଲେଣି ଆଗକୁ ଇଲେକ୍ସନ ପାଇଁ?
ନମସ୍କାର, ମୋ ନାଁ ପ୍ରିୟରଞ୍ଜନ ପାଣ୍ଡବ। ପ୍ରେସିଡେଣ୍ଟ ସେକ୍ରେଟାରୀ ନିହାତି ଦରକାର ଗୋଟେ କଲେଜରେ, କାହିଁକି ନା ଟିଚର ମାନେ ତ ତାଙ୍କ କାମ ହିଁ କରିବେ, କିନ୍ତୁ ପିଲାମାନଙ୍କ କଥା ଶୁଣିବା ପାଇଁ ବି ଗୋଟେ ପିଲା ହିଁ ଶୁଣିପାରିବ ଗୋଟେ ଅସୁବିଧା ସୁବିଧା। ଆଉ ହେଲ୍ପ ଡେସ୍କ ସେଇଥିପାଇଁ କରାହେଇଛି କାହିଁକି ନା ଆମେ ସେଇ ପିଲାମାନଙ୍କ ସାଙ୍ଗରେ ମିଶୁଛୁ। ସେ ପିଲାମାନଙ୍କ ଧର ଏବେ ଦେଖନ୍ତୁ, କେହି ଜାଣିପାରୁନାହାନ୍ତି, ଏବେ ମାନେ ଇଣ୍ଟିମେସନ ଲେଟରଟା ବାହାରିଛି, କିନ୍ତୁ ତା ଦେହରେ ଲେଖା ହେଇନି କି ବ୍ଲଡ ଗ୍ରୁପ ସାର୍ଟିଫିକେଟ ଦରକାର। ଆମେ ତାକୁ ସଚେତନ କରୁଛୁ କି ଆପଣ ବ୍ଲଡ ଗ୍ରୁପ ସାର୍ଟିଫିକେଟ ବାହାର କରି ଆସନ୍ତୁ, ଏକାଥରେ ଯାଇକି ଆଡମିସନଟା କରାଇବେ। ସେମାନେ ଯାଉଛନ୍ତି, ପୁଣି ଆଉଥରେ ଫେରିକି ଆସନ୍ତି, ପୁଣି ଆଉଥରେ ଯାଉଛନ୍ତି। ତ ଏଇଟା ସେଇ ହେଲ୍ପ ଡେସ୍କଟା ସେଇଥିପାଇଁ ବସା ହେଇଛି, କାହିଁକି ନା ତାଙ୍କ ସୁବିଧା ଅସୁବିଧା ଆମେ ଜାଣିପାରିବୁ। ସେ ଯୋଉ ଜାଗାରେ ଜାଣିନାହାନ୍ତି, ଆମେ ତାଙ୍କୁ ସେଇ ଜାଗାକୁ ନେଇକି ପହଞ୍ଚେଇ ପାରିବୁ।
ଆଚ୍ଛା ଜିତେନ୍ଦ୍ର, ଗୋଟେ ପ୍ରଶ୍ନ ଆସୁଛି ଯେ ଗତ 5 ବର୍ଷ ଧରି ଯେଭଳି ଭାବେ ନିର୍ବାଚନ ଅନୁଷ୍ଠିତ ହେଉନଥିଲା, ତେଣୁକରି ଏ ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ ନ୍ୟାଚୁରାଲ ଲିଡରସିପ୍ ପ୍ରକ୍ରିୟାକୁ ମାରିଦେବାକୁ ପୂର୍ବ ସରକାର ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ହେଇଛି, ଏବଂ ଯେତେବେଳେ କ୍ୟାମ୍ପସ ମାନଙ୍କରେ ହିଂସାକାଣ୍ଡ ହୁଏ, ତେଣୁକରି ଏଥିରେ ଯେଉଁ ପ୍ରମୁଖ ଛାତ୍ର ସଂଗଠନ ଗୁଡ଼ିକ ଏଥିରେ ତା ପଛରେ ଥାନ୍ତି ଏବଂ ଅଣଛାତ୍ର ମଧ୍ୟ ଥାନ୍ତି ଏବଂ ବହୁତ ନିରୀହ ଛାତ୍ରଙ୍କୁ ମଧ୍ୟ ଗିରଫଦାରୀ କରାଯାଏ, କାରଣ ଏ ଗୋଟେ ହିଂସାକାଣ୍ଡ ବହୁତ ଉଗ୍ର ଥାଏ। 2019 ମସିହାରେ ମଧ୍ୟ ଏଇ ଯେଉଁ କ୍ୟାମ୍ପସ ଗୁଡ଼ିକରେ ହିଂସାକାଣ୍ଡ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବାକୁ ଚାହୁଁଛି। 2018 ମସିହାରେ ଓଡ଼ିଶାରେ କୌଣସି କଲେଜରେ ଛାତ୍ର ସଂସଦ ନିର୍ବାଚନ ହୋଇନି। 2018ରେ ତିତିଲି ବାତ୍ୟା ପାଇଁ ନିର୍ବାଚନକୁ ବନ୍ଦ କରାଯାଇଥିଲା। 2019ରେ କ୍ୟାମ୍ପସରେ ହିଂସା ଯେତେବେଳେ ଦେଖାଦେଇଥିଲା, ସେତେବେଳେ ମଧ୍ୟ ଛାତ୍ର ସଂସଦକୁ ତରବରିଆ ଭାବେ ବନ୍ଦ କରିଦିଆଯାଇଥିଲା। ଏବଂ 2020 ଏବଂ 21ରେ ଯେତେବେଳେ କୋଭିଡ ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିଲା, ସେଥି କାରଣ ପାଇଁ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଥିଲା। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ପରେ 2024ରେ ଯେତେବେଳେ ଏଇ ଛାତ୍ର ସଂସଦ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ଅଛି ତାଙ୍କ ମଧ୍ୟରେ ଗୋଟେ ସମ୍ଭାବନା ଉଜ୍ଜଳ ହୋଇଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଶୈକ୍ଷିକ ବାତାବରଣରେ ଗୋଟେ ସୁଧାର ଆସିବ ଏବଂ କଲେଜ ବିଶ୍ୱବିଦ୍ୟାଳୟରେ ଯେଉଁ ଦୁର୍ନୀତି ଗୁଡ଼ିକ ହେଉଛି, ଛାତ୍ର ସଂସଦ ନିର୍ବାଚନ ହେଲେ ଏଇ ଛାତ୍ର ପ୍ରତିନିଧିମାନେ ମଧ୍ୟ ସେ ଦୁର୍ନୀତିକୁ କବଳିତ କରିବେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତ ଏଇ ଯେଉଁ ଚଳିତ ବର୍ଷର ନିର୍ବାଚନ ଯଦି ହୁଏ, ଯେଉଁ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟରେ ଯେଉଁ ଦୁର୍ନୀତି ଗୁଡ଼ିକ ହୋଇଛି, ସେଥିରେ ଏଇ ଛାତ୍ର ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିବେ ଏବଂ କ'ଣ ଏ ପ୍ରକୃତରେ ସମସ୍ୟା ସୁଧୁରିବ କ୍ୟାମ୍ପସ ଗୁଡ଼ିକର? ଜିତେନ୍ଦ୍ର।
ଦେଖନ୍ତୁ, କଲେଜରେ ବିଭିନ୍ନ ସମସ୍ୟା ରହିଥାଏ। ଆପଣ ଯେହେତୁ କହି ଆସୁଥିଲେ ଯୋଉ ଯାହା ଆମର ପ୍ରାକୃତିକ ବିପର୍ଯ୍ୟୟ ହଉ କିମ୍ବା ଏଇ ଯୋଉ ବିଶୃଙ୍ଖଳା ଆଚରଣ ପାଇଁ ଯୋଉ ଇଲେକ୍ସନ ବନ୍ଦ କରାଯାଇଥିଲା, ପିଲାଙ୍କ ମନରେ ଗୋଟେ ପ୍ରକାର କୋଶ୍ଚିନ୍ ରହୁଥିଲା। ଯେତେବେଳେ ଗୋଟେ ସବୁବେଳେ ସଭାପତି ଗୋଟେ ନିହାତି ଆବଶ୍ୟକ ହୋଇଥାଏ, ପ୍ରତ୍ୟେକ ଜିନିଷରେ ଗୋଟେ ଲିଡରସିପ ରହିବା ନିହାତି ଦରକାର। ଯେତେବେଳେ କୌଣସି ଜିନିଷ ହେଇଥାଏ, ଗୋଟେ ଲିଡର ଯେତେବେଳେ ସାମ୍ନାକୁ ଆସନ୍ତି, ସିଏ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତି। ତ ସେଥିପାଇଁ ପିଲାଙ୍କ ମନରେ ଗୋଟେ ସବୁବେଳେ କଥା ରହିଥାଏ, କଲେଜରେ ଗୋଟେ ଇଲେକ୍ସନ ହଉ, ବିଭିନ୍ନ ଦଳ ପକ୍ଷରୁ ଏଠି ନିର୍ଦ୍ଦିଷ୍ଟ କିଛି ଛାତ୍ରଙ୍କୁ ନେଇକି ଗୋଟେ ଦଳ ତିଆରି କରାଯାଇଥାଏ, ସମସ୍ତେ ତାଙ୍କର ଗୋଟେ ପ୍ରତିନିଧି ବାଛିଥାନ୍ତି, ତାକୁ ନେଇ ଗୋଟେ ଇଲେକ୍ସନ ହୋଇଥାଏ। ଯେତେବେଳେ ଯେ କଲେଜର କୌଣସି ଅସୁବିଧା ଆସେ, ସେମାନେ ତାକୁ ଜଣେଇଥାନ୍ତି, ସିଏ ଯାଇ ପ୍ରିନ୍ସିପାଲଙ୍କ ପାଖରେ ୟାକୁ ରିପ୍ରେଜେଣ୍ଟ କରିଥାନ୍ତି କି କଲେଜର ଏଇ ସୁବିଧା ରହୁଛି କି ଅସୁବିଧା ରହୁଛି। କାରଣ ଯେହେତୁ ସମସ୍ତେ ତ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମନରେ ଡର ରହିଥାଏ, କିନ୍ତୁ ଯୋଉ ଇଲେକ୍ସନ ହୋଇଥାଏ ସେମାନେ ଗୋଟେ ଫ୍ରେଣ୍ଡଲି ପିଲାକୁ ସେମାନେ ବାଛିଥାନ୍ତି, ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେଇପାରୁଥିବ, ସମସ୍ତ କଥା ତାଙ୍କୁ ବୁଝିପାରୁଥିବ। କିନ୍ତୁ ଯାହା ଆମେ କହୁଥିଲେ, ବିଭିନ୍ନ ସମୟରେ ଯେତେବେଳେ ଇଲେକ୍ସନ ହଉଥିଲା, ଖାଲି କଲେଜର ପିଲା ନୁହଁ, ବାହାରୁ ବି କିଛି ପିଲାକୁ ଆସିଥାନ୍ତି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଯାହାଦ୍ୱାରା କଲେଜର ପିଲା ଆକୁ ସଫର ହଉଥିଲେ। କିନ୍ତୁ ଏବେ ସେସବୁ ଜିନିଷ ଧୀରେ ଧୀରେ ବଦଳିଛି। ଯେତେବେଳେ ନୂଆ ସରକାର ଆସିଛି, ପିଲା ଚାହୁଁଛନ୍ତି ଗୋଟେ କିଛି ପୁଣି ସେଭଳି କଲେଜରେ ଇଲେକ୍ସନ ହଉ, ଶାନ୍ତି ଶୃଙ୍ଖଳା ଇଲେକ୍ସନ ହଉ, ଗୋଟେ ଲିଡର ଆମର।
ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି। ଯେତେବେଳେ 2024 ଚଳିତ ବର୍ଷ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ନେତା ଓ ନେତୃତ୍ୱ ବିକାଶ ପାଇଁ ଏ ଯେଉଁ ପ୍ରକ୍ରିୟା ଗୋଟେ ନିହାତି ଜରୁରୀ ଏବଂ ତା ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ଆମର କଟକ ପ୍ରତିନିଧି। ଜିତେନ୍ଦ୍ର, ଧନ୍ୟବାଦ ଆପଣଙ୍କୁ ଦେଉଛି ଯେ ଆପଣ ସୂଚନା ଦେଉଥିଲେ ରେଭେନ୍ସା କ୍ୟାମ୍ପସରୁ। ନିଶ୍ଚିତ ଭାବରେ ଏ ଯେଉଁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉଛି, ନୂଆ ସରକାର ରାଜ୍ୟରେ ବିଜେପି ସରକାର ଏହାକୁ ଗୁରୁତ୍ୱ ଭାବରେ ନେଇଛି ଏବଂ ଦୀର୍ଘ 6 ବର୍ଷ ଧରି ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇପଡ଼ିଥିଲା ତା ଉପରେ କିଭଳି ତର୍ଜମା କରାଯାଇଛି, କିଭଳି କ୍ୟାମ୍ପସ ଗୁଡ଼ିକ ସୁଧାର ଆସିବ, କିଭଳି ଶାନ୍ତିପୂର୍ଣ୍ଣ ସହିତ ନିର୍ବାଚନ ଅନୁଷ୍ଠିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ଏବଂ ନେତା ଓ ନେତୃତ୍ୱ ବିକାଶରେ ଏହି ଛାତ୍ର ସଂସଦ ନିର୍ବାଚନ ଗୋଟେ ନିହାତି ପ୍ରମୁଖ ଭୂମିକା ଗ୍ରହଣ କରେ। ଆଗାମୀ ଦିନର ନେତା ସେମାନେ ଏଇଠୁ ବଛା ହେଇକି ଯାଆନ୍ତି, ଏଇଠୁ ସେମାନେ ନିଜକୁ ତିଆରି କରନ୍ତି। କିନ୍ତୁ ଯେତେବେଳେ ନେତୃତ୍ୱ ମାରି ଯାଇଥିଲା, ଦୀର୍ଘ 6 ବର୍ଷ ଧରି ନିର୍ବାଚନ ଅନୁଷ୍ଠିତ ହେଉନଥିଲା, ସେତେବେଳେ ଯେଉଁ ନୂତନ ପିଢ଼ିର ନେତାଙ୍କର ଯେଉଁ ଥିଲା ଆଶା ଆକାଂକ୍ଷାକୁ ମାରି ଦିଆଯାଉଥିଲା ଏବଂ କ୍ୟାମ୍ପସରୁ ଭବିଷ୍ୟତ ନେତା ତିଆରିର ସବୁ ବାଟ ପୂର୍ବ ସରକାର ବନ୍ଦ କରିଦେଇଥିଲେ ବୋଲି କଂଗ୍ରେସ ଦାବି କରିଥିଲା। ତେଣୁକରି ଏଇ ଯେଉଁ ଚଳିତ ବର୍ଷ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଦଶହରା ପୂର୍ବରୁ ଏହା ଅନୁଷ୍ଠିତ ହେବ ଏବଂ ହେବାକୁ ଯାଉଛି ଏବଂ କିଭଳି କ୍ୟାମ୍ପସ ଗୁଡ଼ିକ ଶାନ୍ତି ଶୃଙ୍ଖଳା ରହିବ ଏବଂ ଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରାଯିବ, ସେଥିପାଇଁ ଲିଙ୍ଗଡୋ କମିଶନର ଯେଉଁ ଗୁରୁ ଦାୟିତ୍ୱ ରହୁଛି ତାକୁ ମଧ୍ୟ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ ହେଉଛି। ମୋ ସହିତ ଅଛନ୍ତି ସଂଘମିତ୍ରା ଜେନା, ଅଛନ୍ତି ସଭାନେତ୍ରୀ AISF। Sanghamitra, ମୁଁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଚଳିତ ବର୍ଷ ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ନେତା ଓ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଗୋଟେ ନିହାତି ଜରୁରୀ, କାରଣ ଆଗାମୀ ଦିନର ନେତା ଏଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ହିଁ ସୃଷ୍ଟି ହୋଇଥାନ୍ତି। କିନ୍ତୁ ଯେତେବେଳେ ଦୀର୍ଘ 6 ବର୍ଷ ଧରି କଲେଜ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ଅନୁଷ୍ଠିତ ହେଉନଥିଲା, ନିଶ୍ଚିତ ଭାବରେ ଭବିଷ୍ୟତ ନେତା ଗଢ଼ା ଯାଇପାରୁନଥିଲା। କିନ୍ତୁ ଆପଣମାନେ ଯେତେବେଳେ ଆଗାମୀ ପିଢ଼ିର ଗୋଟେ ଆସୁଛନ୍ତି, ମାନେ ନେତୃତ୍ୱ ନେବାର ଗୋଟେ ଅବକାଶ ରଖିକି ଆସୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସ୍ୱପ୍ନକୁ ଥିଲା ତାକୁ ବନ୍ଦ କରିଯାଇଥିଲା। କିନ୍ତୁ ଗୋଟେ ଖୁସିର ଖବର, ଯେତେବେଳେ ରାଜ୍ୟରେ ନୂଆ ସରକାର ଆସୁଛି, ଏ ବିଷୟରେ ଚିନ୍ତା କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ସମାପନ କରାଯିବ ଏବଂ କିଭଳି ଏହାକୁ ଲିଙ୍ଗଡୋ କମିଶନର ଯେଉଁ ପ୍ରତ୍ୟେକଟି ନିୟମ କାନୁନକୁ କିଭଳି ପାଳନ କରାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ତ ଏଭଳି ଯେଉଁ ଗୋଟେ ସରକାର ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, କିଭଳି ଦେଖୁଛନ୍ତି ସଂଘମିତ୍ରା?
ଇଲେକ୍ସନ ବନ୍ଦ ପାଇଁ ଯେବେଠୁ ନିଷ୍ପତ୍ତି ହେଇଛି, ବିଭିନ୍ନ ଆଳ ଦେଖାଇ, କେତେବେଳେ ବାତ୍ୟା କଥା, କେତେବେଳେ କୋଭିଡ କଥା, କେତେବେଳେ କ୍ୟାମ୍ପସରେ ହିଂସା ହେବାର କଥା ଆଳ ଦେଖାଇ ଇଲେକ୍ସନକୁ ବନ୍ଦ କରାଗଲା। ଆମେ ତାକୁ ପ୍ରତିଟି କ୍ଷେତ୍ରରେ ବିରୋଧ କରିଛୁ। ଆପଣ ଯଦି ମନେ ଥିବ, ଲାଷ୍ଟ ଇୟର ମଧ୍ୟ ଆମେ ଗୋଟେ ବିରାଟ ରାଲି କରିଥିଲୁ AISF ତରଫରୁ, ଡିମାଣ୍ଡ କରିକି ଇଲେକ୍ସନ କରାଯାଉ ବୋଲି। କିନ୍ତୁ ଆପଣ ଜାଣିଛନ୍ତି ଯେ ଅନଡେମୋକ୍ରାଟିକ ୱେରେ ଏଠି ଗଭର୍ଣ୍ଣମେଣ୍ଟ ଫଙ୍କସନ କରୁଥିଲା ଓଡିଶାରେ, ତ
ସେମାନେ ଚାହୁଁନଥିଲେ ଯେ ଗୋଟେ ନେତୃତ୍ୱର ପିଢି ତିଆରି ହୁଅନ୍ତୁ, ଓଡିଶାରେ ଓଡିଆ ପିଲା ନେତୃତ୍ୱ ନେବେ ବା ଓଡିଶାର ପିଲା ହିଁ ନେତୃତ୍ୱ ନେଲା ଭଳି ତାଙ୍କ ଭିତରେ ନେତୃତ୍ୱର ବିକାଶ ହବ, ତା ପାଇଁ କୌଣସି ସ୍କୋପ ସେମାନେ ରଖିବା ପାଇଁ ଚାହୁଁନଥିଲେ।
ଆଜ୍ଞା ଆଜ୍ଞା
କ୍ୟାମ୍ପସ ଗୁଡିକ କେବଳ ତାଙ୍କ ଗଣ୍ଡଗୋଳର ମାଧ୍ୟମ ହିସାବରେ କାମ କରୁଥିଲା, ନେତାମାନଙ୍କର କାର୍ଯ୍ୟ କରୁଥିଲା।
କିନ୍ତୁ ଆମେ ଦେଖିବା ଯଦି ଏଇ 6 ବର୍ଷ ଭିତରେ ଯୋଉ ପିଢିଟିଏ ତିଆରି ହେଇଥାନ୍ତା, ଯୋଉ ନେତାମାନେ ବାହାରିଥାନ୍ତେ, ସେମାନଙ୍କୁ ବ୍ଲକ କରିକି ରଖାଗଲା ଏବଂ କ୍ୟାମ୍ପସରେ ଯୋଉ ବ୍ୟାପକ ଅନିୟମିତତା ହେଇଛି, ରାଗିଂ ବଢିଛି, ପିଲାଙ୍କର ଯାହା ବି ପ୍ରୋବ୍ଲେମସ ହେଲା, ପିଲା କାହା ଆଗରେ ସେଟା କମ୍ପ୍ଲେନ କରିବା ପାଇଁ ଗୋଟେ ପ୍ଲାଟଫର୍ମ ପାଇଲେ ନାହିଁ। ଯୋଉଥିପାଇଁ ଆମେ ରୁଚିକାଙ୍କର ଘଟଣା ଆମେ ବିଜେବି କଲେଜରେ ଦେଖିଛେ ରାଗିଂ କେସ୍, ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖିଛେ ବହୁ ଗୁଡାଏ ସାଂସ୍କ୍ରିଟ କଲେଜ ପୁରୀର ଅନ୍ୟ କଲେଜ ମାନଙ୍କରେ ବହୁତ ଏଭଳି କେସେସ୍ ଗୁଡାକ ସାମ୍ନାକୁ ଆସିଲା। ଆମେ କହୁ ଯେ ଗଣତନ୍ତ୍ରର ଏନ୍ତୁଡିଶାଳ ହଉଛି ଛାତ୍ର ସଂସଦ ନିର୍ବାଚନ ଏବଂ ଆପଣ ଯେତେବେଳେ ତାକୁ ବନ୍ଦ କରୁଛନ୍ତି, ଆପଣ ନେତୃତ୍ୱର ଭ୍ରୂଣ ହତ୍ୟା କରୁଛନ୍ତି। ଯେତେବେଳେ ସାଧାରଣ ପରିବାରର ପିଲାଟିଏ ନେତୃତ୍ୱ ନେବାର ଯୋଉ ପ୍ଲାଟଫର୍ମ ରହିଛି, ଯୋଉ ସ୍କୋପ ରହିଛି, ସେଟା କେବଳ ଛାତ୍ର ସଂସଦ ନିର୍ବାଚନ ଦ୍ଵାରା ହିଁ ରହିଛି। ସେଇଟା ଯେତେବେଳେ ଆପଣ ବନ୍ଦ କରୁଛନ୍ତି, ଆପଣ ଗୋଟିଏ ହିଁ ବାଟ ଖୋଲୁଛନ୍ତି ଯେ ନେତାର ପିଲା ନେତା ହେଇପାରିବ, ଯୋଉମାନେ ମାଫିଆଗିରି କରୁଛନ୍ତି, ବାଲି ମାଫିଆ, ଖଣି ମାଫିଆ, ଜମି ମାଫିଆ, ସେମାନେ ହିଁ ତାଙ୍କ ପରିବାରର ପିଲା ହିଁ ନେତା ହେଇପାରିବେ। ଏବଂ ଯୋଉମାନଙ୍କ ପାଖରେ ଯଦି ଆମେ ଓଭରଅଲ କଥା କହିବା, ଯୋଉମାନେ ବିତ୍ତଶାଳୀ ଲୋକ, ଯୋଉମାନେ ଧନବାନ ଲୋକ, ସେଇମାନେ ହିଁ କେବଳ ନେତା ହେବାର ଗୋଟେ ସ୍କୋପ ରହିଲା। ସାଧାରଣ ପରିବାରରୁ ଆସିଥିବା ପିଲାଟିଏ ତାର ନେତୃତ୍ୱର ବିକାଶ ହେଇପାରିବ, ତା ପାଇଁ ଆମେ କୌଣସି ପ୍ରକାର ବ୍ୟବସ୍ଥା ରଖିଲେ ନାହିଁ। ଆପଣ ଯଦି ମନେ ଥିବ, ସୁପ୍ରିମକୋର୍ଟର ପୂର୍ବତନ ଚିଫ ଜଷ୍ଟିସ ଏନ.ଭି. ରମଣା କହିଥିଲେ ଯେ ନେତୃତ୍ୱ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ନ ହେବ, ତାହା ଗଣତନ୍ତ୍ର ପାଇଁ ବିପଦ। ନେତା ନ ବାହାରିଲେ ତାକୁ ଗଣତନ୍ତ୍ରକୁ ବିପଦରେ ପକେଇବା ପାଇଁ ଆମେ ଗୋଟେ ବାଟ ତିଆରି କରୁଛେ। ତେଣୁ ଲଗାତାର ଭାବରେ ଆପଣ ମେନସନ କଲେ ଲିଙ୍ଗଡୋ କମିଶନ କଥା। କଂଗ୍ରେସ ସମୟରେ ଲିଙ୍ଗଡୋ କମିଶନ ଆସିଲା। ଲିଙ୍ଗଡୋ କମିଶନର ସୁପାରିଶରେ ଯୋଉ ଯୋଉ କଥା ଗୁଡିକ ରହିଛି, ସେଥିରେ ମଧ୍ୟ ଛାତ୍ର ମାନଙ୍କର ଅନେକ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉଛି। ବହୁତ ଗୁଡେ କଥା ସେମାନଙ୍କର ଆପଣ ଦେଖିବେ, କୋଉମାନେ କ୍ୟାଣ୍ଡିଡେଚର ଫାଇଲ କରିପାରିବେ, କୋଉମାନେ ଇଲେକ୍ସନରେ ଲଢି ପାରିବେ, ସେମାନଙ୍କର କଣ କ୍ରାଇଟେରିଆ ରହିବ, ସେଥିରେ ଯୋଉ ଯୋଉ ପଏଣ୍ଟ ଗୁଡିକ ଆଡ କରାଯାଇଥିଲା, ସେଥିରେ ମଧ୍ୟ ସଂକୁଚିତ କରାଗଲା ଯେ କିଭଳି ଭାବରେ ବ୍ୟାପକ ଯୋଉ ଗୋଟେ ସ୍କୋପ ରହିଥିଲା, ସେ ସ୍କୋପ ଟାକୁ ସଂକୁଚିତ କରାଗଲା, ପିଲାଙ୍କର ଅଧିକାର ସେଥିରୁ କିଛି ମାତ୍ରାରେ ତାଙ୍କୁ ବଞ୍ଚିତ କରାଯାଇଥିଲା। ଏଥର ଯଦିଓ ଷ୍ଟେଟରେ ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେମାନେ ନିଜେ ମଧ୍ୟ ଡିମାଣ୍ଡ କରିଥିଲେ ବିଗତ ବର୍ଷ ମାନଙ୍କରେ ଯେ ଇଲେକ୍ସନ କରାଯାଉ ବୋଲି। ତେଣୁ ସେମାନେ ଯେହେତୁ ସରକାରକୁ ଆସିଲେ, ଇଲେକ୍ସନ କରିବେ ନିଶ୍ଚୟ। କିନ୍ତୁ ଏବେ ଆସୁଛି କ୍ୱେଶ୍ଚିନ୍ ଯେ ଯଦି କୌଣସି ଜାଗାରେ ବି ତାଙ୍କ ଦ୍ଵାରା ସପୋର୍ଟେଡ ଛାତ୍ର ସଂସଦ, ଛାତ୍ର ସଂଗଠନ ଯଦି ଜିତିବାର ସ୍କୋପ ରହୁନାହିଁ, ସେ ଜାଗାରେ ବିଜେଡି ଭଳି, ବିସିଜେଡି ଭଳି ହିଂସାକୁ ଉପୁଜାଇବେ ନାହିଁ ତ? ଏଇଟା ହଉଛି ବଡ ଆଶଙ୍କା। କାହିଁକି ଆମେ କହୁଛୁ ଏ କଥା? ଏଇଟା ଖାଲି ଗୋଟେ ବେସଲେସ୍ ଭାବରେ ଆମେ ଆଲିଗେସନ ଆଣୁନୁ। ଆପଣ ଜେଏନୟୁ କୁ ଦେଖନ୍ତୁ, ଜେଏନୟୁ ରେ ବହୁ ବର୍ଷ ଧରି ଏବିଭିପି ଜିତିବା ପାଇଁ ଟ୍ରାଏ କରିଛି। ଯେହେତୁ ସେଠି ଇଲେକ୍ସନରେ ସେମାନେ ଜିତି ପାରୁନାହାନ୍ତି, ସେଥିପାଇଁ ଆପଣ ଦେଖିଥିବେ ଗୋଟେ ଫିଲ୍ମ ଏବେ ରିସେଣ୍ଟଲି ରିଲିଜ ହେଇଥିଲା ଜେଏନୟୁ ନାଁରେ, ତାକୁ କରିଛନ୍ତି ଜାହାଙ୍ଗୀର ନ୍ୟାସନାଲ ୟୁନିଭର୍ସିଟି ବୋଲି, ନାଁଟାକୁ ଚେଞ୍ଜ କରିକି ଜେଏନୟୁ କୁ ପୁରା ବଦନାମ କରିବା ପାଇଁ ଏବଂ ସେଠି କେମିତି ଆଣ୍ଟି ନ୍ୟାସନାଲ ମାନଙ୍କର ଆଡ୍ଡା ବନିଛି ଜେଏନୟୁ, ସେଇଭଳି ଗୋଟେ ରେପୁଟେଡ ଆଉ ଭାରତ ବର୍ଷର ଟପ୍ ମୋଷ୍ଟ ୟୁନିଭର୍ସିଟି ବୋଲି ଗଭର୍ଣ୍ଣମେଣ୍ଟ ଯାହାକୁ ରେକଗ୍ନାଇଜେସନ ଦେଇଛି, ସେ ୟୁନିଭର୍ସିଟିକୁ ବଦନାମ କରିବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପଛେଇଲେ ନାହିଁ। ତେଣୁ ଆମର ଆଶଙ୍କା ରହୁଛି ଯେ ଇଲେକ୍ସନ ହବ, ବହୁତ ସୁନ୍ଦର କଥା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯଦି କୌଣସି ଜାଗାରେ କ୍ୟାମ୍ପସରେ ଏବିଭିପି ଜିତିବାର ସ୍ଥିତି ନ ଉପୁଜିଲା, ସେମାନେ ଆଉ ସେ ଜାଗାକୁ, ସେ କ୍ୟାମ୍ପସକୁ ବଦନାମ କରିବା ପାଇଁ ଚେଷ୍ଟା କରିବେନି ତ? ସେଠି ହିଂସାର ବାଟ ଆପଣେଇବେ ନାହିଁ ତ? କାହିଁକି ନା ଯଦି ରୁଲିଂ ପାର୍ଟି ଏବଂ ରୁଲିଂ ପାର୍ଟି ଦ୍ଵାରା ସପୋର୍ଟେଡ ଛାତ୍ର ସଂଗଠନ ଚାହିଁବ, ତାହେଲେ ହିଁ ହିଂସା ହେଇପାରିବ କ୍ୟାମ୍ପସରେ। ଆମେ ବିଜେଡି ପାଇଁ ସେ କଥା କହୁଥିଲୁ, ସେ କଥା ବିଜେପି ପାଇଁ ମଧ୍ୟ କହୁଛୁ। ତେଣୁ ସେମାନଙ୍କୁ ଆମର ଅପିଲ ରହିବ, ରିକ୍ୱେଷ୍ଟ ରହିବ ଯେ ଆପଣ ଫ୍ରି ଆଣ୍ଡ ଫେୟାର ୱେରେ ଇଲେକ୍ସନ କରନ୍ତୁ। ବିରିୟାନୀ ବାଣ୍ଟୁଥିବା ପିଲା, ହଲକୁ ନେଇ ଫିଲ୍ମ ଦେଖାଉଥିବା କ୍ୟାଣ୍ଡିଡେଟ ମାନଙ୍କର ଅନୁସାରେ ବା ପଇସା କିଏ କେତେ ଖର୍ଚ୍ଚ କରିପାରୁଛି ସେ ଅନୁସାରେ ନେତା ବଛା ନ ଯାଆନ୍ତୁ। ଜେଏନୟୁ କୁ ମଡେଲ ହିସାବରେ ନିଆଯାଇ କ୍ୟାଣ୍ଡିଡେଟ ମାନଙ୍କ ଭିତରେ ଡିବେଟ ହଉ, ଡିସ୍କୋର୍ସ ହଉ, କଣ ତାଙ୍କର ଭିଜନ ରହିଛି ଏଜୁକେସନକୁ ନେଇକି, କ୍ୟାମ୍ପସକୁ ନେଇକି, ପିଲାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ନେଇକି କଣ ୱେ ରଖିଛି, ତାକୁ ନେଇ ଡିବେଟ ହଉ, ପିଲା ତାଙ୍କର ନେତା ବାଛନ୍ତୁ, ତାହେଲେ ଯାଇ ଗୋଟେ ଭଲ ନେତା ଆମେ କ୍ୟାମ୍ପସରେ ପାଇପାରିବା ଏବଂ ସେଇ ନେତା ମାନେ ବାହାରକୁ ବାହାରିବା ପରେ ଜନସାଧାରଣଙ୍କର ନେତୃତ୍ୱ ନେବେ, ଆସେମ୍ବଲି ସେଗମେଣ୍ଟର ନେତୃତ୍ୱ ନେବେ, ପାର୍ଲାମେଣ୍ଟ ସେଗମେଣ୍ଟର ନେତୃତ୍ୱ ନେବେ ଏବଂ ଗୋଟେ ଭଲ ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ଆମେ ତିଆରି କରିପାରିବା।
ନିଶ୍ଚିତ ସଂଘମିତ୍ରା, ଯୋଉ ଆପଣ ଯୋଉ କହୁଛନ୍ତି ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ଯେତେବେଳେ ପୂର୍ବ ନିର୍ବାଚନ ଗୁଡ଼ିକ ଦେଇଛି ଦେଖେ ଆମେ ଦେଖିଛନ୍ତି, ରାଜ୍ୟରେ ଦେଖିଛନ୍ତି ବିଭିନ୍ନ କ୍ୟାମ୍ପସ ଅଶାନ୍ତ ହୁଏ, ସେଥିରେ ଶାସକ ଦଳର ଯେଉଁମାନେ କର୍ମୀମାନେ ଥାଆନ୍ତି, ଯେଉଁମାନେ ଛାତ୍ର ନେତାମାନେ ଥାଆନ୍ତି, ସେମାନେ ଯେତେବେଳେ ହାରିବା ପରାଜୟ ଯେତେବେଳେ ଦେଖନ୍ତି, ପରାଜୟର ଯେତେବେଳେ ଚିତ୍ର ଦେଖିପାରନ୍ତି, ସେତେବେଳେ ସେମାନେ ହିଂସାକାଣ୍ଡ କରିଥାନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ସହଯୋଗ କରିଥାଏ, ପ୍ରଶାସନ ମଧ୍ୟ ସେମାନଙ୍କୁ ସହଯୋଗ କରିଥାଏ। କିନ୍ତୁ ଆପଣ ଗୋଟେ କହିବାକୁ ଆପଣ ଜେଏନ୍ୟୁର ଉଦାହରଣ ଦେଉଛନ୍ତି, ତ ଏଇ ଯେଉଁ ଆପଣ ଭାବୁଛନ୍ତି ଯେତେବେଳେ ରାଜ୍ୟରେ ନୂଆ ସରକାର ଅଛି ଏବଂ ଆଗାମୀ ନିର୍ବାଚନ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତ ଇଏ ଅବାଧ ଏବଂ ନିରପେକ୍ଷ ହେବା ଦରକାର। ଏବଂ ଯଦି ବି ଏବିଭିପି, ଯଦି ଆପଣ ଯେଉଁ ଆଶଙ୍କା କରୁଛନ୍ତି, ଯଦି ସିଏ ପରାଜୟର ଦେଖିବାକୁ ଚାହୁଁଛି, ଚିତ୍ର ଦେଖିବାକୁ ଚାହୁଁଛି। ପୁନର୍ବାର ଛାତ୍ର କ୍ୟାମ୍ପସରେ, ଯେଉଁ ୟୁନିଭର୍ସିଟି କ୍ୟାମ୍ପସ, କଲେଜ କ୍ୟାମ୍ପସରେ ଗଣ୍ଡଗୋଳ, ହିଂସାକାଣ୍ଡ ହେବାର ମଧ୍ୟ ଗୋଟେ ଆଶଙ୍କା ଆପଣ କହୁଛନ୍ତି। ତ ୟାକୁ କିଭଳି ତର୍ଜମା କରିବେ ସଂଘମିତ୍ରା?
ନାଇଁ, ତର୍ଜମା ଗୋଟେ କଥାରେ ଆମେ ଦେଖନ୍ତୁ, ହିଂସାକୁ ଗୋଟେ ଆଳ ଦେଖେଇକି ଏଇଟା କଣ ହଉଛି କି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଇଜି we ଆପଣେଇଲା ଯେ ଯଦି କୌଣସି ଜାଗାରେ ଯଦି ସୁତୁଲି ବୋମାଟେ ପଡିଯାଉଛି, ତାହେଲେ ଆମେ ସାଇନ୍ ଡାଏ କରି ଇଲେକ୍ସନ ବନ୍ଦ କରିଦେଇଛେ ବିଗତ ଦିନ ମାନଙ୍କରେ।
ଆଜ୍ଞା ହୁଁ
ଆପଣ ମତେ କୁହନ୍ତୁ, ଦେଶରେ କୋଉ ନିର୍ବାଚନ ଅଛି ଯୋଉଥିରେ ହିଂସା ହୁଏ ନାହିଁ?
ଆଜ୍ଞା
ହିଂସାକୁ ରୋକିବା ପ୍ରଶାସନର ଦାୟିତ୍ୱ। ଯଦି ଆପଣ ହିଂସା ରୋକି ପାରୁନାହାନ୍ତି, ତାହେଲେ ସେଟା ଗଭର୍ଣ୍ଣମେଣ୍ଟର ଫେଲୁଅର, ସେଟା ପ୍ରଶାସନର ଫେଲୁଅର।
ହୁଁ
ଆପଣ ନିଜ ଫେଲୁଅରଟାକୁ ଗୋଟେ ସକ୍ସେସ ହିସାବରେ କେମିତି ଦେଖେଇବେ ଯେ ହିଂସା ହେଲା, ଆମେ ତାକୁ ବନ୍ଦ କରିଦେଲୁ?
ଆଜ୍ଞା।
ହିଂସାକୁ ଅଟକେଇବା ପାଇଁ ଆପଣ କଣ ପ୍ରିକସନ ସବୁ ନେଇଛନ୍ତି, ସେ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ଏବଂ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ଫଙ୍କସନ କରୁଛି, ସେମାନେ ମଧ୍ୟ ମାନେ ପୂର୍ବରୁ ହିଁ କିଛି ପ୍ରିକସନ ନବା ନିହାତି ଆବଶ୍ୟକ। ସବୁ କ୍ୟାମ୍ପସ ଗୁଡିକରେ କେମିତି ଅଣଛାତ୍ର ନ ପଶି ପାରିବେ, ସବୁ ଜାଗାରେ କେମିତି ଯଦି ଯୋଉ ଜାଗାରେ ଟଙ୍କା ପଇସା ବା ବାହୁବଳ ଅର୍ଥବଳର ପ୍ରୟୋଗ ରହିବ ଇଲେକ୍ସନରେ, ସେଠି ହିଂସା ହବ ହିଁ ହବ। ସେଇଥିପାଇଁ ଆମେ କହିଲୁ, ଯେତେବେଳେ ପିଲାଙ୍କର ବା କ୍ୟାଣ୍ଡିଡେଟର କ୍ୱାଲିଟି ନେଇକି, ତାର ଲିଡରସିପ ର କ୍ୱାଲିଟି ନେଇକି କମ୍ପିଟିସନ ହବ, ତାର ଭିଜନ ନେଇକି କମ୍ପିଟିସନ ହବ, ସେ ଜାଗାରେ ହିଂସାର ମାତ୍ରା ଆପଣ ଖୁବ କମ ଦେଖିବା ପାଇଁ ପାଇବେ।
କିନ୍ତୁ ସଂଘମିତ୍ରା, ଯୋଉ ହିଂସା କଥା କହୁଛନ୍ତି, ଆମେ ଯଦି ଦେଖିବା ପୂର୍ବ ନିର୍ବାଚନ ଗୁଡ଼ିକୁ ଅନୁଶୀଳନ କରିବା, ତେବେ ରାଜଧାନୀର ବିଜେପି କଲେଜ, ବାଣୀବିହାର ଏବଂ ଅନ୍ୟାନ୍ୟ ଯେଉଁ ଦେବରାୟ କଲେଜ, ଏଇ କଲେଜ ମାନଙ୍କରେ ହିଂସା ହୁଏ, ଯେଉଁଟାକି ଇଏ ହେଉଛି ଓଡ଼ିଶାର ରାଜଧାନୀ ଏବଂ ଏଠି ପୋଲିସ ପ୍ରଶାସନ ସକ୍ରିୟ ଅଛନ୍ତି, କମିଶନରେଟ୍ ପୋଲିସ ଅଛି ଏବଂ ସବୁ ନେତା ମନ୍ତ୍ରୀ ବି ଏଠି ରହୁଛନ୍ତି। ତ ଏଠି ଯଦି ଛୋଟ ଛୋଟ ଘଟଣାରେ ଯଦି ଇଲେକ୍ସନକୁ ସାଇନ୍ଡାଇ କରାଯାଏ, ବନ୍ଦ କରିବା ଭଳି ନିଷ୍ପତ୍ତି ନିଆଯାଏ, ତ ପ୍ରଶାସନ କରୁଛି କ'ଣ? ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତାର ଦାୟିତ୍ୱ ଠିକ ଭାବରେ ତୁଲଉନି ବୋଲି ଆମେ ଆଶା କରିବା।
ଆପଣ ପୁରା ଏକ୍ଜାକ୍ଟଲି ରାଇଟ୍ ଟର୍ମରେ ସେଇଟାକୁ ଡିଫାଇନ କରିଛନ୍ତି, ମୁଁ ସେ କଥାରେ ସମ୍ପୂର୍ଣ୍ଣ ସହମତ।
ଆଜ୍ଞା
କିନ୍ତୁ ଗୋଟେ କଥା ଆପଣ ଦେଖିବେ ଯେ ଆପଣଙ୍କର ଯଦି ମୁଣ୍ଡଟା ବିନ୍ଧୁଛି, ଆପଣ କଣ ମେଡିସିନ ଖାଇବେ ନା ମୁଣ୍ଡଟାକୁ କାଟିଦେବେ?
ଆଜ୍ଞା
ଯଦି କ୍ୟାମ୍ପସରେ ହିଂସା, ଆପଣ ଯୋଉ ଯୋଉ କ୍ୟାମ୍ପସର ନାଁ ଗୁଡିକ ନେଲେ, ସେଠି କଣ୍ଟିନ୍ୟୁସଲି ହିଂସା ହଉଛି, ତ ସେ ଜାଗା ଗୁଡାକରେ ଆପଣ ତାର ସଲ୍ୟୁସନ ହିସାବରେ କଣ ଷ୍ଟେପ ନେଇଛନ୍ତି, ସେଇଟା ତ ଦେଖିବାକୁ ବାକି ରହିଲା।
ହୁଁ
ଯେ ବିଜେଡି ଗଭର୍ଣ୍ଣମେଣ୍ଟ, ଆପଣ କହୁଛନ୍ତି ନୂଆ ହେଲା, ପରିବର୍ତ୍ତନ ହେଲା, ତ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଏଇ କଥା ହଉଥିଲା। ତ ଆପଣ ଯଦି ପରିବର୍ତ୍ତନ କହୁଛନ୍ତି, ତ ଏ ଜିନିଷର ରିପିଟେସନ ନ ହବା ଦରକାର।
ହୁଁ
ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ପାରିବ, ତା ପାଇଁ ଯଦି ବାଟ ଆପଣ କାଢି ପାରିଲେ, ତାହେଲେ ସେ କ୍ରେଡିଟ ଆପଣ ନେବେ। ଯଦି ନ କରିପାରୁଛନ୍ତି, ତାହେଲେ there is no difference between BJD and BJP ବୋଲି କଥା ଆମକୁ ଧରି ନେବା ପାଇଁ ପଡିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସଂଘମିତ୍ରା ଜେନା, ଥିଲେ ସଭାନେତ୍ରୀ AISF, ତାଙ୍କର ସୁଚିନ୍ତିତ ମତାମତ ଦେଉଥିଲେ କିଭଳି ଯେତେବେଳେ ପୁରୁଣା ନିର୍ବାଚନ ଗୁଡ଼ିକ ହେଉଥିଲା କିଭଳି ଭାବେ ହିଂସା ହେଉଥିଲା ଏବଂ ପ୍ରଶାସନ କିଭଳି ତାକୁ ରୋକିବାରେ ବିଫଳ ହେଉଥିଲା, ଏବଂ ଯଦି ଚଳିତ ବର୍ଷ ନିର୍ବାଚନ ହୁଏ, ଯଦି ହିଂସା ଉପୁଜେ ଏବଂ ତାକୁ କିଭଳି ପ୍ରଶାସନ ଟ୍ୟାକେଲ କରିବା ଦରକାର, କିଭଳି ତାକୁ ଅନୁଶୀଳନ କରିବା ଦରକାର, କିଭଳି ହିଂସାକୁ ଦମନ କରିବା ଦରକାର, ସେ ବିଷୟରେ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ପଦକ୍ଷେପ ଦରକାର। ଦୀର୍ଘ 6 ବର୍ଷ ଧରି ଏ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇପାରୁନଥିଲା ବିଭିନ୍ନ କାରଣ ପାଇଁ। ଯେତେବେଳେ 2018 ମସିହାରେ ତିତିଲି ବାତ୍ୟା ପ୍ରକୋପରେ ଏ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା, 2019ରେ ରାଜ୍ୟର ବିଭିନ୍ନ କ୍ୟାମ୍ପସରେ ଯେତେବେଳେ ଏହି ନିର୍ବାଚନ ଜନିତ ହିଂସା ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ବାଧ୍ୟ ହୋଇ ନିର୍ବାଚନକୁ ବନ୍ଦ କରିଦେଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2020-21 ମସିହାରେ ଯେତେବେଳେ ରାଜ୍ୟରେ ଆପଣଙ୍କର କୋଭିଡ ମହାମାରୀ ଯେତେବେଳେ ଉଗ୍ର ରୂପ ନେଇଥିଲା, ସେତେବେଳେ ମଧ୍ୟ ରାଜ୍ୟ ଛାତ୍ର ସଂସଦ ନିର୍ବାଚନକୁ କଲେଜ ଏବଂ ୟୁନିଭର୍ସିଟି କ୍ୟାମ୍ପସରୁ ବନ୍ଦ କରି ଦିଆଯାଇଥିଲା। ନିଶ୍ଚିତ ଭାବରେ ଚଳିତ ବର୍ଷ 2024ରେ ଯେତେବେଳେ ନୂଆ ସରକାର ଆସିଛି, ରାଜ୍ୟରେ ଏ ଛାତ୍ର ସଂସଦ ନିର୍ବାଚନ କରିବାକୁ ଗୋଟେ ପ୍ରୟାସ କରିଛି, ଯାହାଫଳରେ ଛାତ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ନୂତନ ଆଶା ସମ୍ଭାବନା ହେଉଛି, ଉଜ୍ଜୀବିତ ହୋଇଛି ଏବଂ ନିଜର ନେତୃତ୍ୱ କିଭଳି ବିକାଶ କରିବେ ସେ ଦିଗରେ ମଧ୍ୟ ଏବେଠାରୁ ଛାତ୍ର ଯେଉଁ ସଂଗଠନ ମାନେ ସେମାନେ ତତ୍ପର ହୋଇଗଲେଣି। ମୋ ସହିତ ଅଛନ୍ତି ଆର୍ ଏନ୍ ପଣ୍ଡା ଅଛନ୍ତି, ପ୍ରଫେସର ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଦୀର୍ଘ 6 ବର୍ଷ ଧରି ନିର୍ବାଚନ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, ଛାତ୍ର ସଂସଦ ନିର୍ବାଚନ କରିବାକୁ ଗୋଟେ ପ୍ରତିଶ୍ରୁତି ଦେଇଛି ଏବଂ ସେଥିପାଇଁ ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ କ୍ୟାମ୍ପସରେ ତାଙ୍କର ସଜବାଜ ଆରମ୍ଭ କଲେଣି, ପୁସିଂ କାର୍ଡ଼ ବାଣ୍ଟିଲେଣି, କ୍ୟାମ୍ପସକୁ ସଫେଇ କଲେଣି, ହେଲ୍ପ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ଲାଗି ହେଲ୍ପ ଡେସ୍କ ତିଆରି କଲେଣି। ତ ସାର୍, କ'ଣ ପାଇଁ ବନ୍ଦ ଥିଲା ଏବଂ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ପ୍ରକୃତରେ ୟା ଭିତରେ କେତେ ପାର୍ଥକ୍ୟ ଥିଲା? ଶୀତ ପଣ୍ଡା।
ଭଲ ଡିସ୍କସନଟେ କରୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ନୂଆ ସରକାର ଆସିଲା ପରେ କଲେଜ ମାନଙ୍କରେ ନିର୍ବାଚନ ହବା ଦରକାର କି ନୁହଁ।
ଆଜ୍ଞା
ଆମେ ଦୁଇଟା ପକ୍ଷ ଅଛି। ଆପଣ ଯେତେବେଳେ ଦେଖୁଥିଲେ ଯୋଉ ସରକାର କାହିଁକି ବନ୍ଦ କରିଥିଲେ ନା, ଦୁଇଟା କଥା ଥିଲା। ଗୋଟେ କଥା ହେଲା ସରକାରଙ୍କର କଣ୍ଟ୍ରୋଲ ନଥିଲା ଲ ଆଣ୍ଡ ଅର୍ଡର ଉପରେ। ସରକାର ଗୋଟିଏ ଗୋଷ୍ଠୀ ଛାତ୍ରଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ ତାଙ୍କ ସପକ୍ଷରେ ଯିବା ପାଇଁ, ଆଉ ଅନ୍ୟମାନଙ୍କୁ ଚେଷ୍ଟା କରୁଥିଲେ ସପ୍ରେସ କରିବା ପାଇଁ। ଏଣୁ ସରକାରଙ୍କର ସାହସ ନଥିଲା ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଅନୁଷ୍ଠାନ ମାନଙ୍କରେ କରିବେ ବୋଲିକି। ଆଉ ସେଇଟା ଗୋଟେ ପ୍ରଧାନ କାରଣ ଥିଲା। ଦ୍ୱିତୀୟ କାରଣ ହେଲା ସରକାରଙ୍କର ଦୁର୍ବଳତା ଥିଲା ଯେ ଶିକ୍ଷାକୁ ସେ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରିଥିଲେ। ଆପଣ ଦେଖିବେ କୌଣସି ଅନୁଷ୍ଠାନରେ ଲେକ୍ଚରର ଆପଏଣ୍ଟମେଣ୍ଟ ହେଲେନି, ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ ହେଲେନି, ଯୋଉ ଲାବୋରେଟୋରୀ ଆସିଷ୍ଟାଣ୍ଟ, କ୍ଲରିକାଲ ଷ୍ଟାଫ ଆଉ ଯୋଉ ଲାଇବ୍ରେରୀ ଷ୍ଟାଫ ସବୁ ରିଟାୟାର କଲେ, ତାଙ୍କ ଜାଗାରେ ବି ଚାକିରି ଲୋକଙ୍କୁ ଦେଲେନି। ଯଦିଓ ଆମର ବହୁତ ଗୋଟେ ବେକାରୀ ସମସ୍ୟା ଦେଶରେ ଥିଲା, ଯାହାକୁ ସମାଧାନ କରିପାରିଥାନ୍ତେ, କାହିଁକି ସରକାର ସବୁବେଳେ କହୁଥିଲେ ଯେ ତାଙ୍କର ଏକ୍ସଟ୍ରା, ତାଙ୍କର ଭଲ ବଜେଟରେ ଟଙ୍କା ଅଛି, ସବୁ ଅଛି। ଏଣୁ ଏଇ ଯୋଉ ଥିଲା ସରକାରଙ୍କର ଦୁର୍ବଳତା, ଯୋଉଟା କି ଛାତ୍ରଛାତ୍ରୀ ସବୁବେଳେ ଆଗକୁ ଆସୁଥିଲେ, ସେଥିପାଇଁ ସେ କରିପାରୁନଥିଲେ, ନିର୍ବାଚନ କରିବା ପାଇଁ ସାହସ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ଏମାନେ ଟିକେ ଗଣତନ୍ତ୍ର ଆଙ୍କର ବିଶ୍ୱାସ ଅଛି। ଆଉ ଯୋଉ ଲିଡର ମାନେ ମାନ୍ୟବର, ଯିଏ ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏ ହାୟର ଏଜୁକେସନ ଅଛନ୍ତି, ସେ ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ, ଆଉ ମୁଁ ତାଙ୍କୁ ଜାଣିଛି ପର୍ସନାଲି। ସେ ଗୋଟେ ଭଲ ଗଣତାନ୍ତ୍ରିକ ପିଲା, ଆଉ ଗୋଟେ ପରିବାର, ସେମିତି ପରିବାରରୁ ସେ ଆସିଛନ୍ତି। ତେଣୁ ସେ ଗୋଟେ ଭଲ ମତାମତ ଦେଇଛନ୍ତି। ଆମେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଦାବି ପିଲାମାନଙ୍କର, ଆମେ ତାକୁ ଚିନ୍ତା କରୁଛୁ କଣ କରାଯାଇ ପାରିବ, ଆମେ କରି କହିବୁ।
ଆଜ୍ଞା।
ତେଣୁ ଏହା ଗୋଟେ। ଆଉ ଆପଣ ଦେଖିବେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ବି ଗୋଟେ ପ୍ରେସିଡେଣ୍ଟ ଥିଲେ ସମ୍ବଲପୁର କଲେଜର, ଜିଏମ କଲେଜର।
ଆଜ୍ଞା।
ତାଙ୍କର ଯିଏ ବାଚସ୍ପତି ବି ଅଛନ୍ତି ତାଙ୍କ ଦଳରୁ ଯିଏ ସୁଷମା ପାଢୀ, ସେ ବି ବହୁତ ଛାତ୍ରନେତ୍ରୀ ଥିଲେ ଆଉ ବହୁତ କମ ଏଜରେ ସେ ଲିଡ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ଆମର ନ୍ୟାସନାଲ ଲେବୁଲ ଲିଡ୍ କରୁଥିଲେ।
ଆଜ୍ଞା।
ତେଣୁ ମୁଁ ଭାବୁଛି ଏଇ ସରକାର ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଇ ଗଣତନ୍ତ୍ର ପଦ୍ଧତିକୁ ଲାଗୁ କରିବାକୁ ଚାହିଁବେ। କିନ୍ତୁ ଗୋଟିଏ କଥା ସାର୍, ସବୁ ଜିନିଷକୁ କରାଯିବ, କିନ୍ତୁ ତାର ଗୋଟେ ଲକ୍ଷ୍ମଣ ରେଖା ଅଛି।
ଆଜ୍ଞା।
ସେଇ ଲକ୍ଷ୍ମଣ ରେଖାକୁ ଯଦି ଏମାନେ ବି ଅତିକ୍ରମ କରିବେ, ତାହେଲେ ବିଜେଡି ସରକାର ଯେମିତି ହେଲା, ଏମାନେ ବି ସେଇ ଦୁର୍ଭାଗ୍ୟ ତାଙ୍କର ଆସିବ।
ହୁଁ ହୁଁ ଆଜ୍ଞା।
ସେଇ ହେଲା ଲିଙ୍ଗଡୋ କମିଶନ।
ଆଜ୍ଞା।
ମୁଁ 27 ବର୍ଷ କାଳ ଏଇ ଇଲେକ୍ସନ ରେ ମୁଁ ସମ୍ପୃକ୍ତ ଥିଲି ବିଜେବି କଲେଜରେ। ଲିଙ୍ଗଡୋ କମିଶନକୁ ବହୁତ ଷ୍ଟ୍ରିକ୍ଟଲି ମାନିବା ପାଇଁ ସରକାର ଦେଇଛନ୍ତି, ଆମର କୋର୍ଟ ଦେଇଛି, ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ଛାତ୍ରଛାତ୍ରୀ କୌଣସି ରାଜନୈତିକ ଦଳ ଏଇ ଅନୁଷ୍ଠାନରେ, ଏଇ ଇଲେକ୍ସନରେ ଇନଭଲଭ ହେବେନି କି କୌଣସି ଗୋଟେ ପ୍ରିଣ୍ଟେଡ ଜିନିଷ ଆଣିକି ମାରିବେନି, କୌଣସି ପ୍ରକାର ପ୍ରଚାର କରାଯାଇ ପାରିବନି।
ଆଜ୍ଞା। ହୁଁ ଆଜ୍ଞା।
ଯୋଉ ଛାତ୍ରଛାତ୍ରୀ ମାନେ କଣ୍ଟେଷ୍ଟ କରିବେ, ସେମାନେ ନିଜ ହାତ ଲେଖାର ପ୍ଲାକାର୍ଡ ଦେବେ, ୱିଶିଂ କାର୍ଡ ବାଣ୍ଟିବେ, ଆଉ କୌଣସି ଗୋଟେ ରାଜନୈତିକ ଦଳ ସେଥିରେ ଡାଇରେକ୍ଟଲି ଇନଭଲଭ ହେବେନି।
ହୁଁ ହୁଁ
ଆଉ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଆଟେଣ୍ଡାନ୍ସ ଥିବ, 75% ଆଟେଣ୍ଡାନ୍ସ ଥିବ, ଆଉ ସବୁ ପରୀକ୍ଷା ବ୍ୟାକ୍ ନଥିବ, ତାଙ୍କର ବ୍ୟାକ୍ ପେପର କିଛି ପରୀକ୍ଷାରେ ନଥିବ, ଆଉ ସେମାନଙ୍କର କ୍ରିମିନାଲ କେସ୍ ତାଙ୍କ ନାଁରେ ନଥିବ, ତାହେଲେ ସେମାନେ ଯୋଗ୍ୟ ପ୍ରାର୍ଥୀ ହେବେ।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଏଇ ଲିଙ୍ଗଡୋ କମିଶନକୁ ନେଇକି ଆମେ ମନ୍ତ୍ରୀଙ୍କର ପୁଅର ବି ଆମେ କ୍ୟାନସଲେସନ କରିଥିଲୁ, ବିଜେବି କଲେଜରେ ନମିନେସନରେ କ୍ୟାନସଲେସନ କରିଦେଇଥିଲୁ ନମିନେସନ, ମନ୍ତ୍ରୀଙ୍କ ପୁଅ ମାନଙ୍କର ବି ଆମେ କ୍ୟାନସଲେସନ କରିଥିଲୁ।
ଆଜ୍ଞା।
ତେଣୁ ଯଦି ସରକାର ତାକୁ କରିବା ପାଇଁ ହେଲେ ତାଙ୍କୁ ପ୍ରଥମେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡିବ। ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଲା, ସବୁ କଲେଜରେ ରେଗୁଲାର ପ୍ରିନ୍ସିପାଲଙ୍କର ଆପଏଣ୍ଟମେଣ୍ଟ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା।
କାହିଁକି ପ୍ରିନ୍ସିପାଲ ରହିବେ ରିଟର୍ଣ୍ଣିଂ ଅଫିସର।
ହୁଁ
ଯେହେତୁ ପ୍ରିନ୍ସିପାଲ ରିଟର୍ଣ୍ଣିଂ ଅଫିସର ରହିବେ, ସବୁ କ୍ଷମତା ତାଙ୍କ ହାତରେ ରହିଲା। ଯଦି ରେଗୁଲାର ପ୍ରିନ୍ସିପାଲ ନଥିବେ, ଏଇ ଯେ ମାସିକିଆ ଦିନିକିଆ ପ୍ରିନ୍ସିପାଲ ଯଦି ଥିବେ, ସେ ସାହସ କରିବେନି କରିବା ପାଇଁ। ଯଦି ତାଙ୍କ ଉପରେ କୌଣସି ପ୍ରକାର ରାଜନୈତିକ ଚାପ ଆସିବ, ତାହେଲେ ସେ ତାହାକୁ ସାହସ କରିବେନି ଫେସ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହେଲା, ଅଧ୍ୟାପକ ଅଧ୍ୟାପିକା ରହିବେ, ସେମାନେ ତାଙ୍କର ପ୍ରିସାଇଡିଂ ଅଫିସର୍ସ ରହିବେ। ତାଙ୍କର ଯୋଉ ଇଲେକ୍ସନ ହବ ଛାତ୍ରଛାତ୍ରୀଙ୍କର, ଯଦି ସଫିସିଏଣ୍ଟ ଯେତିକି ଟିଚର ଦରକାର ସେତିକି ଶିକ୍ଷକ ଶିକ୍ଷୟିତ୍ରୀକୁ ଯଦି ଏମାନେ ଆପଏଣ୍ଟମେଣ୍ଟ ନ କରିବେ, ତାହେଲେ ଛାତ୍ରଛାତ୍ରୀଙ୍କୁ କଣ୍ଟ୍ରୋଲ କରିବ କିଏ?
ଆଜ୍ଞା।
ପୋଲିସକୁ ନେଇକି ତ କଣ୍ଟ୍ରୋଲ କରି ହବନି ସବୁବେଳେ, ତେଣୁ ଟିଚର ମାନେ ହିଁ କଣ୍ଟ୍ରୋଲ କରିବେ। ଏଣୁ ପ୍ରଥମ କାମ ହେଲା ସରକାରଙ୍କର, ଯଦି ଇଲେକ୍ସନ କରିବାକୁ ଯାଉଛନ୍ତି ତାହେଲେ ପ୍ରିନ୍ସିପାଲ ମାନଙ୍କର ଆପଏଣ୍ଟମେଣ୍ଟ କରନ୍ତୁ, ଅଧ୍ୟାପକ ଅଧ୍ୟାପିକାଙ୍କ ଆପଏଣ୍ଟମେଣ୍ଟ କରନ୍ତୁ, ଯୋଉ ଷ୍ଟାଫ ରହିଛନ୍ତି, ଏକ୍ସିଲାରୀ ଷ୍ଟାଫ ରହିଛନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ, କ୍ଲର୍କ, ସବୁ ଆଜ୍ଞା ସବୁ ପ୍ରାୟ ଚାଲିଛି।
ହୁଁ
ଏଇ ଯୋଉ ତାଙ୍କର ଏଇ ଯୋଉ ଟେମ୍ପୋରାରୀ ଷ୍ଟାଫରେ ସବୁ ଚାଲିଛନ୍ତି ବା ରିଟାୟାର୍ଡ ଲୋକମାନେ ସବୁ ବସିଛନ୍ତି, ଯିଏ 70 ବର୍ଷ, 65 ବର୍ଷ, 62 ବର୍ଷ, 63 ବର୍ଷର ଲୋକମାନେ ସବୁ ବସିଛନ୍ତି କଲେଜ ମାନଙ୍କରେ କରୁଛନ୍ତି। ଏଣୁ ସେମାନଙ୍କୁ ତାଙ୍କ ଜାଗାରେ ଯଦି ରେଗୁଲାର ଆପଏଣ୍ଟମେଣ୍ଟ ଦେଇଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ଏ ଗଣତାନ୍ତ୍ରିକ ମହତ୍ଵକୁ ଗୁରୁତ୍ୱ ଦେଇପାରିବେ।
ଆଜ୍ଞା।
ଗୋଟିଏ କଥା ହେଲା, ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଏକାଡେମିକ କେମିତି ନଷ୍ଟ ନ ହବ।
ଆଜ୍ଞା। ଆଜ୍ଞା।
ଆଉ ଯେତିକି ଦିନ ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ସରକାର କ୍ୟାମ୍ପାସ ସଫାଇ ଚାଲିଛି ଆଉ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ କରୁଛନ୍ତି, ଆକୁ ଦୃଢ ହସ୍ତରେ ସରକାର ବନ୍ଦ କରିବେ। କାହିଁକି ଯଦି ଯେହେତୁ ଯୋଉମାନଙ୍କର ଅଛନ୍ତି, ଯୋଉ ସରକାର ବର୍ତ୍ତମାନ ପାୱାରରେ ଅଛନ୍ତି, ତାଙ୍କ ଦଳ ଛାତ୍ରଛାତ୍ରୀ ମାନେ ଆକ୍ଟିଭ ହେଇଯିବେ, ଆଉ ଅନ୍ୟମାନେ ଯୋଉମାନେ ବର୍ତ୍ତମାନ କ୍ଷମତାକୁ ଉପଭୋଗ କରୁଥିଲେ ସେମାନେ ବିଦ୍ରୋହୀ ହେବେ। ଆଉ ତାପରେ ଗୋଟେ ଗଣ୍ଡଗୋଳ ହେବ, ଯାହାକି କୌଣସି କଲେଜରେ ଇଲେକ୍ସନ ହେଇପାରିବନି ଆଉ ସବୁ କଲେଜ ସାଇନାଇଡ୍ କ୍ଲୋଜ ହେବେ, କିନ୍ତୁ ସଫର କରିବେ ମେଧାବୀ ଛାତ୍ରଛାତ୍ରୀ ମାନେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ କହୁଥିଲେ ଯେ ଲିଙ୍ଗଡୋ କମିଶନର ଯୋଉ ନିୟମ କାନୁନକୁ କଡ଼ାକଡ଼ି ଭାବରେ ପାଳନ କରିବା, କୌଣସି ରାଜନୀତି ଦଳ ଏ କଲେଜ କ୍ୟାମ୍ପସକୁ ପଶିବା ମାନେ ଅନୁଚିତ, ସେମାନେ କାହାକୁ ପ୍ରଲୋଭନ ଦେଖିବା ଅନୁଚିତ। କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେତେବେଳେ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟରେ ହିଂସା ହୁଏ, ଏଇ ରାଜନୈତିକ ଦଳମାନେ ପ୍ରଚ୍ଛଦ ପଟରେ ରହିକି ସବୁ ମାନେ ନିୟନ୍ତ୍ରଣ କରିଥାନ୍ତି ଏବଂ ପ୍ରାର୍ଥୀଙ୍କୁ ନିୟନ୍ତ୍ରଣ କରିଥାନ୍ତି, ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥାନ୍ତି, ପୋଲିସ ପ୍ରଶାସନକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତ ଲିଙ୍ଗଡୋ କମିଶନର ଯେଉଁ ନିୟମ କାନୁନ ଅଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଏ। ତ ୟାକୁ କେମିତି ଚେକ୍ କରିବାକୁ ପଡ଼ିବ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଏ କମିଶନର ଏଇ ଯେଉଁ ନିୟମ କାନୁନକୁ କଡ଼ାକଡ଼ି ଭାବରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ପାଳନ କରାଯାଇପାରିବ?
ସାର୍ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟା କଲେ ବହୁତ ବଢିଆ ପ୍ରଶ୍ନଟେ ଆପଣ କଲେ।
ଆଜ୍ଞା।
ଏଇ ପ୍ରଶ୍ନର ଗୋଟିଏ ଜିନିଷ ହେଲା, ସରକାର ପ୍ରଥମେ ନିଜକୁ ୱିଡ୍ର କରିଯିବେ। ଯେ ସରକାର କ୍ଷମତାରେ ରହିଲେ, ସେ କ୍ଷମତାସୀନ ସରକାର ପ୍ରଥମେ ନିଜକୁ ୱିଡ୍ର କରିବେ।
ଆଜ୍ଞା।
ତାଙ୍କର ଯୋଉ ପାର୍ଟି, ଯଦି ବିଜେପି ପାର୍ଟି ଅଛି, ତାଙ୍କର ଛାତ୍ରଛାତ୍ରୀ ମାନେ ଯୋଉମାନଙ୍କର ରହିଛି ଆଙ୍କ ସହିତ ସମ୍ପର୍କ, ସେମାନେ ବି କଣ୍ଟେଷ୍ଟ କରୁଛନ୍ତି, କରିବା ଉଚିତ।
ଆଜ୍ଞା।
ଛାତ୍ରଙ୍କର ମତାମତ ଉପରେ ଆମେ ଆଘାତ କରିବାନି, ସେଟାକୁ ଆମେ ସମ୍ମାନ ଦବା।
ଆଜ୍ଞା।
ତାକୁ ଯଦି ସରକାର ନିଜେ ୱିଡ୍ର କରିଯିବେ, ତାହେଲେ ସରକାରଙ୍କୁ ସହଜ ହବ କଣ୍ଟ୍ରୋଲ କରିନେବା ପାଇଁ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଯୋଉ ପ୍ରିନ୍ସିପାଲ ମାନେ ରହିଲେ ବା ଯୋଉମାନେ ଦାୟିତ୍ୱରେ ରହିଲେ ଅନୁଷ୍ଠାନ ମାନଙ୍କରେ, ଯୋଉମାନେ ଦାୟିତ୍ୱରେ ରହିବେ ଇଲେକ୍ସନ କଣ୍ଟ୍ରୋଲ କରିବା ପାଇଁ, ସେମାନେ ବି ରାଜନୈତିକ ଚାପ ଆଗରେ ନିଜକୁ ମୁଣ୍ଡ ନୋହିବେନି।
ଆଜ୍ଞା।
କାହିଁକି ବହୁତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଯୋଉମାନେ ପୁରୁଣା ସରକାରର ବି ଗୁଡ ବୁକରେ ଥିଲେ, ସେମାନେ ତାଙ୍କର ଏନ୍ଜୟ କରିଛନ୍ତି, ତାଙ୍କର ସବୁ ପ୍ରକାର ସୁବିଧା ପାଇଛନ୍ତି, ସେମାନେ ତାକୁ ଚାହିଁବେ ସାହାଯ୍ୟ କରିବା ପାଇଁ।
ଆଜ୍ଞା।
ଆଉ ଯିଏ ରହିଲେ ବର୍ତ୍ତମାନ ଅନ୍ୟ କିଛି ରହିଲେ, ସେ ବର୍ତ୍ତମାନ ସରକାରକୁ ସାହାଯ୍ୟ କରିବେ, ତାହେଲେ ଅଧ୍ୟାପକ ଅଧ୍ୟାପିକା ଭିତରେ ଦୁଇ ଦଳ ହେଇଯିବେ ସେଇ କଲେଜ ମାନଙ୍କରେ, ଏମ୍ପ୍ଲୟି ମାନେ ଦୁଇ ଦଳ ହେଇଯିବେ, ତାପରେ ଛାତ୍ରଛାତ୍ରୀ ମାନେ ଅଟୋମେଟିକାଲି ଗଣ୍ଡଗୋଳ ହବ।
ଆଜ୍ଞା।
ଆଉ ପୋଲିସ ବି ବହୁତ ସମୟରେ ଆପଣ ଦେଖିଥିବେ, ଆପଣଙ୍କ ଚ୍ୟାନେଲରେ ବି ଆମେ ଦେଖିଛେ, ଡିସ୍କସନ କରିଛେ, ବହୁତ ସମୟରେ ତଥ୍ୟ ଥାଏ ପୋଲିସ ପାଖରେ, ପୋଲିସ ପାଖରେ ସବୁ ଜିନିଷ ଥାଏ, ପ୍ରମାଣ ଥାଏ, କିନ୍ତୁ ପୋଲିସ ଗୋଟେ ନିରବ ଦ୍ରଷ୍ଟା ହେଇକି ଅପେକ୍ଷା କରେ।
ଆଜ୍ଞା। ଆଜ୍ଞା।
କାହିଁକି ପୋଲିସର ସାହସ ନଥାଏ। ଯୋଉ ଅଫିସର ଅଛନ୍ତି, ବହୁତ କମ ପୋଲିସ ଅଫିସର ଅଛନ୍ତି ଯୋଉମାନେ ଏଇ ରାଜନୈତିକ ଚାପ ଆଗରେ ମୁଣ୍ଡ ନଇଁକି, ମାନେ ମୁଣ୍ଡକୁ ଟେକିକି କାମ କରିପାରିବେ।
ନିଶ୍ଚିତ ଭାବରେ।
ଏଣୁ ସେଇ ଜିନିଷଟା ମୁଁ ଥିଲି, ମୁଁ ଯେତେବେଳେ ପ୍ରିନ୍ସିପାଲ, ମୁଁ ଥିଲି ଆଡଭାଇଜର କଲେଜ ୟୁନିୟନ ଥିଲି, ଯେ ବରଗଡ଼ ଥାନାର ପୋଲିସ ଇନ୍ସପେକ୍ଟର ଥିଲେ ଶାନ୍ତନୁ ପାଢୀ, ମୋର ସେ ଷ୍ଟୁଡେଣ୍ଟ ଥିଲେ।
ଆଜ୍ଞା।
ସେ ଗୋଟିଏ କଥା କହିଲେ ଯେ ଏଇଠି କଲେଜକୁ କୌଣସି ପୋଲିସ ଦରକାର ନାହିଁ, କେବଳ ପ୍ରିନ୍ସିପାଲ ଯିଏ ଆଡଭାଇଜର ଅଛନ୍ତି ସେ କଣ୍ଟ୍ରୋଲ କରିପାରିବେ। କାହିଁକି ମୁଁ ଯେତେବେଳେ କଣ୍ଟେଷ୍ଟ କରୁଥିଲି ଏସକେସିସି କଲେଜରେ ପ୍ରେସିଡେଣ୍ଟ ପାଇଁ, ମତେ ଚାପୁଡ଼ି ପକେଇଥିଲେ ସେ ସେତେବେଳେ, ଯେତେବେଳେ ମୁଁ ବିଶୃଙ୍ଖଳା କରୁଥିଲି।
ଆଜ୍ଞା। ଆଜ୍ଞା।
ତେଣୁ ଏଇ କଲେଜକୁ ମୋର କିଛି ଦରକାର ନାହିଁ, ମୋର ଜିପ୍ ଆସିକି ବାହାର ରହିବ। ଆଉ ଆମେ କରିପାରିଥିଲୁ, କରୁଥିଲୁ, କଣ୍ଟ୍ରୋଲ କରୁଥିଲୁ। ମନ୍ତ୍ରୀଙ୍କର ପୁଅ ମାନଙ୍କୁ ବି ଆମେ ଏଲାଉ କରିନୁ ଭିତରେ, ମନ୍ତ୍ରୀଙ୍କ ଗାଡି ବା ରାଜନୈତିକ ପ୍ରଭାବକୁ ଆମେ ଏଲାଉ କରିନୁ କ୍ୟାମ୍ପସରେ, ଆମେ ଇଲେକ୍ସନ କରୁଥିଲୁ।
ନିଶ୍ଚିତ ଭାବରେ। ଆଜ୍ଞା।
ଦରକାର ପ୍ରିନ୍ସିପାଲର ଉତ୍ତରଦାୟିତ୍ୱ, ତାର ଇଣ୍ଟିଗ୍ରିଟି, ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଛାତ୍ରଛାତ୍ରୀ ମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା, ଆଉ ଯୋଉ ଶିକ୍ଷାକୁ ମହତ୍ଵ, ଏଇ ସବୁ ଜିନିଷ ଯଦି କରାଯିବ ଆଉ ସରକାର ଯଦି ନିଜେ ୱିଡ୍ର ରହିଯିବେ ଇଣ୍ଟରଫିୟରେନ୍ସରୁ, ତାହେଲେ ଆଜ୍ଞା କିଛି ଅସୁବିଧା ହବନି, ବଡ ସୁନ୍ଦର ଇଲେକ୍ସନ ହବ।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଫେସର ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ସାର୍ଙ୍କର ପରାମର୍ଶ ଗୁଡ଼ିକ ଯେଉଁ ଥିଲା, ନିଶ୍ଚିତ ଭାବରେ ସିଏ ଯେଭଳି ଭାବେ ବିଭିନ୍ନ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ନିଶ୍ଚିତ ଭାବରେ ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଶେଷ କରି ଛାତ୍ର ବିସିଜି ଡେ, ଆପଣଙ୍କର ଏବିଭିପି ଏବଂ ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ ବାମପନ୍ଥୀ ଏଆଇଏସ୍ଏଫ୍ ହେଉ, ଏସ୍ଏଫ୍ଆଇ ହେଉ, ଏଭଳି ଯେଉଁ ବାମପନ୍ଥୀ ଦଳଗୁଡ଼ିକ ଅଛି, ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି ସରକାରଙ୍କ ପଦକ୍ଷେପକୁ। କିଭଳି ଲିଙ୍ଗଡୋ କମିଶନର ଯେଉଁ ଦାୟିତ୍ୱ ରହିଲା, ଯେଉଁ ନିୟମ କାନୁନ ଜରିଆରେ କିଭଳି ଏହି ଛାତ୍ର ସଂସଦ ନିର୍ବାଚନ ସମାପନ ହେବ, କିଭଳି କମିଶନଙ୍କ ଯେଉଁ ନିୟମ କାନୁନକୁ ସରକାର କିଭଳି ପାଳନ କରିବେ, ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ରାଜନୈତିକ ଦଳଗୁଡ଼ିକ ରହି ନିର୍ବାଚନକୁ କଳୁଷିତ କରିଥାନ୍ତି, ହିଂସାକାଣ୍ଡ ଭିଆଇଥାନ୍ତି ଏବଂ ଅଣଛାତ୍ରମାନଙ୍କୁ ଆରେଷ୍ଟ କରିଥାନ୍ତି ଏବଂ କ୍ୟାମ୍ପସରେ ହିଂସାକାଣ୍ଡ ଭିଆଇଥାନ୍ତି, ସେଗୁଡ଼ିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ନିଶ୍ଚିତ ସେ ବିଷୟରେ ଧାରଣା ଦେଉଥିଲେ ପ୍ରଫେସର ଆର୍ ଏନ୍ ପଣ୍ଡା। ନିଶ୍ଚିତ ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଦୀର୍ଘ 6 ବର୍ଷ ପରେ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ଯେଉଁ ଆପଣଙ୍କର ବିଶ୍ୱବିଦ୍ୟାଳୟ ମାନଙ୍କରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ୟାକୁ ସବୁ ଛାତ୍ର ସଂଗଠନ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ଆମେ କହିବା ଯେ ଯେଉଁ ହିଂସାକାଣ୍ଡକୁ ନେଇକି ବିଭିନ୍ନ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଦିଆଯାଏ, ତ ଚଳିତ ବର୍ଷ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, ତ ଏ ହିଂସାକାଣ୍ଡର ପୁନରାବୃତ୍ତି କେମିତି ନ ହେଉ ଏବଂ ଏଇ ଯେଉଁ ହିଂସାକାଣ୍ଡରେ ଯେଉଁ ପ୍ରଚ୍ଛଦ ପଟରେ ରାଜନୈତିକ ଦଳମାନେ ସେମାନେ ପ୍ଲାନ୍ କରିଥାନ୍ତି, ବ୍ଲୁ ପ୍ରିଣ୍ଟ କରିଥାନ୍ତି, ତ ତାକୁ କେମିତି ଆମେ ଦମନ କରିପାରିବା? ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଦୀର୍ଘ ବର୍ଷ ଧରି college students union, college university students union ବନ୍ଦ କରିକି ରଖିଥିଲେ।
ଆଜ୍ଞା।
ଏଇଥିପାଇଁ ଯେ ସରକାରଙ୍କ ଭୟ ଥିଲା କାଳେ ଭିନ୍ନ ସମୟରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ସରକାରୀ ବିରୋଧୀ ହାୱା ଛାତ୍ରଛାତ୍ରୀଙ୍କ ଭିତରେ ବ୍ୟାପିବ, ସେମାନେ ସରକାରଙ୍କ ବିରୁଦ୍ଧରେ ମତାମତ ଦେବେ ଏବଂ ସରକାରୀ ଦଳର ଅନେକ ଷ୍ଟୁଡେଣ୍ଟ ବିଭିନ୍ନ ବିଗତ ବର୍ଷ ମାନଙ୍କରେ ଦେଖା ହେଇଛି, ଦଶନ୍ଧି ମାନଙ୍କରେ ଯେତେବେଳେ ଗୋଟେ ସରକାର ଥିବ ସେ ଷ୍ଟୁଡେଣ୍ଟ ଇଲେକ୍ସନରେ ତାର ଅପୋଜିଟ ରିଜଲ୍ଟ ହୁଏ।
ଆଜ୍ଞା।
ଯଦି ରାଜ୍ୟରେ କଂଗ୍ରେସ ସରକାର ଥିବ, ବିରୋଧୀ ଦଳର ଆସେ, ବିରୋଧ ଦଳ ଥିଲେ କଂଗ୍ରେସର ଇଲେକ୍ସନ ଷ୍ଟୁଡେଣ୍ଟ ୟୁନିୟନରେ ଅଧିକ ଛାତ୍ରଛାତ୍ରୀ ଜିତିକି ଆସନ୍ତି।
ଆଜ୍ଞା।
ସେଭଳି ବାମପନ୍ଥୀ ଦଳର ଛାତ୍ର ସଂଗଠନ ମାନଙ୍କର ବି ସଂଖ୍ୟା ବଢେ। ଏଇ ସବୁ ଦୃଷ୍ଟିରୁ ଏଇଟା ଗୋଟେ ଇଣ୍ଡିକେସନ କଲେଜ ଇଲେକ୍ସନରେ ଯେ ଅଧିକ ଛାତ୍ରଛାତ୍ରୀ ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ସେମାନେ କ୍ୟାଣ୍ଡିଡେଟ ହୁଅନ୍ତି।
ଆଜ୍ଞା।
ଭବିଷ୍ୟତରେ କଲେଜ ଇଲେକ୍ସନ ଗୋଟେ ଷ୍ଟେପିଂ ଷ୍ଟୋନ, ଭବିଷ୍ୟତ ରାଜନୀତି ପାଇଁ ଦିଗ ଦିଶା ନିର୍ଣ୍ଣୟ କରେ। ତେଣୁ ଅନେକ ଛାତ୍ରଛାତ୍ରୀ ଯୋଉମାନେ କଲେଜ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ଆମେ ଦେଖିଛୁ ସେମାନେ ଭବିଷ୍ୟତରେ ଷ୍ଟୁଡେଣ୍ଟ ଇଲେକ୍ସନରେ ବିଜୟୀ ହେଇକିରି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରାଜନୈତିକ ଦଳରେ ଯୋଗ ଦିଅନ୍ତି, ଏମଏଲଏ, ଏମପି ହେବାର, ମନ୍ତ୍ରୀ ହେବାର ଆମେ ଦେଖିଛେ, ଇଭେନ ମୁଖ୍ୟମନ୍ତ୍ରୀ ହେବାର ବି ଦେଖିଛେ।
ଆଜ୍ଞା। ଆଜ୍ଞା।
ତେଣୁ ଦୀର୍ଘ ଦିନ ଯେହେତୁ ବନ୍ଦ ଥିଲା, ହଠାତ୍ ଗୋଟେ ମାହୋଲ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ମାହୋଲ। ଏଟାକୁ ଆମେ ଏନକରେଜ କରିବା ଦରକାର, ଉତ୍ସାହିତ କରିବା ଦରକାର, ରାଦର ଡିସ୍କରେଜ।
ଆଜ୍ଞା।
ଏଇଥିପାଇଁ ଯେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଲିଡରସିପ କ୍ୱାଲିଟି ଡେଭଲପ ହବ, ନେତୃତ୍ୱ ନେବାର ଶକ୍ତି ତାଙ୍କ ଭିତରେ ବୃଦ୍ଧି ହବ, ଆଉ ସେଇଟା ବି ରାଜ୍ୟ ଦେଶ ପାଇଁ ଦରକାର।
ହୁଁ
କେବଳ ରାଜ୍ୟ ଦେଶ ପାଇଁ ଏଇଥିପାଇଁ ଦରକାର, ସେମାନେ ହଉଛନ୍ତି ଭବିଷ୍ୟତ ପିଢି।
ଆଜ୍ଞା। ଆଜ୍ଞା।
ଆପଣ ଏଠି ଆଉ ଗୋଟେ କଥା ନିଶ୍ଚିତ ଆସିବ, କଲେଜ ଇଲେକ୍ସନ କଲାବେଳେ ସରକାର ବା କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ଲିଙ୍ଗଡୋ କମିଶନଙ୍କର ଯୋଉ ରେକମେଣ୍ଡେସନ 2006ର, ସେଥିରେ ପ୍ରାଥମିକ ଭାବରେ ଯୋଉ 4-5ଟି ରେକମେଣ୍ଡେସନ ଦିଆହେଇଛି, ନିର୍ବାଚନ ଖର୍ଚ୍ଚ ମାକ୍ସିମମ୍ 5000 ହବ, ହ୍ୟାଣ୍ଡ ହାତରେ ଲେଖିକିରି ପୋଷ୍ଟର ବ୍ୟାନର ଲଗେଇବେ। NGT, National Green Tribunal, already Delhi University କଣ୍ଟେଷ୍ଟରେ କହିସାରିଥିଲା ଆଗରୁ ଯେ କଲେଜ ଇଲେକ୍ସନରେ, ୟୁନିଭର୍ସିଟି ଇଲେକ୍ସନରେ ଅଯଥା ୱେଷ୍ଟ ବା ଏଇ ଯୋଉ paper printing, paper, poster, banner ଛାପିବା ଉଚିତ ନୁହଁ, ପେଷ୍ଟ କରିବା କଥା ନୁହଁ।
ଆଜ୍ଞା।
ତେଣୁ ସେଇଟା ଗୋଟେ। ଦ୍ୱିତୀୟ ତୃତୀୟ କଥା ହଉଛି, ଯୋଉ ଛାତ୍ରଛାତ୍ରୀ ମାନେ ନିର୍ବାଚନ ଅଂଶଗ୍ରହଣ କରିବେ, ସେମାନେ ମିନିମମ୍ 75% ତାଙ୍କର ଉପସ୍ଥାନ ଥିବା ଦରକାର।
ଆଜ୍ଞା।
କଲେଜରେ ରେଗୁଲାର, କଲେଜ ମାନେ ରେଗୁଲାର ଥିବା ଦରକାର, ଇରେଗୁଲାର ଷ୍ଟୁଡେଣ୍ଟ ଜଏନ ମାନେ ଷ୍ଟୁଡେଣ୍ଟ ୟୁନିୟନ।
ଆଜ୍ଞା। ଆଜ୍ଞା।
ବଡ କଥା ହଉଛି ଅପରାଧିକ କେସ୍ ବା ତାଙ୍କ ନାଁରେ କୌଣସି କେସ୍ ରୁଜୁ ହୋଇନଥିବ, ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନଥିବେ। ଏଇ ସବୁ ଯୋଉ ରେକମେଣ୍ଡେସନରେ ଯଦିଓ ଛାତ୍ର ସଂଗଠନ ମାନେ ବିରୋଧ କରିଥିଲେ, କିନ୍ତୁ ବାଇ ଆଣ୍ଡ ଲାର୍ଜ ଦେଶର ବୁଦ୍ଧିଜୀବୀ, ଅନେକ ଛାତ୍ର ମାନେ ବି ଏଇଟାକୁ ଗ୍ରହଣ ସ୍ୱାଗତ କରିଥିଲେ।
ଆଜ୍ଞା। ସ୍ୱାଗତ କରିଥିଲେ। ଆଜ୍ଞା।
ସବୁଠୁ ବଡ କଥା ହଉଛି ଯୋଉମାନେ ରାଜନୈତିକ ଦଳର, ଶୁଣନ୍ତୁ, ଆମ ଦେଶରେ ଯୋଉ ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ 18 ବର୍ଷର ଯୁବକ ଯୁବତୀ ମାନେ ଆମ ଭୋଟ ଦେବାର ଅଧିକାର ଅଛି। ସେମାନେ କାହିଁକି ଛାତ୍ର ସଂଗଠନ, ଛାତ୍ର ରାଜନୀତିରେ ଯୋଗ ଦେବେନି ଷ୍ଟୁଡେଣ୍ଟ ୟୁନିୟନରେ?
ଆଜ୍ଞା।
ସେମାନେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି।
ଆଜ୍ଞା।
ଯେତେବେଳେ ଏମପି ଏମଏଲଏ ବାଛୁଛନ୍ତି, କଲେଜ ଇଲେକ୍ସନରେ କାହିଁକି ନାହିଁ?
ଆଜ୍ଞା।
ତେଣୁ କଲେଜ ଇଲେକ୍ସନରେ ସମ୍ପୂର୍ଣ୍ଣ ଅଧିକାର ଅଛି, ତାଙ୍କ ଇଚ୍ଛା ସେ ଯୋଉ ରାଜନୈତିକ ଦଳକୁ ଗ୍ରହଣ କରିପାରନ୍ତି, କୋଉ ଆଦର୍ଶକୁ ଗ୍ରହଣ କରିପାରନ୍ତି, କିନ୍ତୁ କ୍ୟାମ୍ପସରେ ମିନିମମ୍ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର କ୍ୟାମ୍ପସର ପ୍ରିନ୍ସିପାଲ, ଅଧ୍ୟକ୍ଷ ବା ଭାଇସ୍ ଚାନ୍ସେଲର ମାନଙ୍କର ଦାୟୀ ୟୁନିଭର୍ସିଟି କେସରେ। ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ।
ନିଶ୍ଚିତ ଭାବରେ ଏଇ ଯେଉଁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଯେଉଁଗୁଡ଼ିକ ନିର୍ବାଚନ ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ କଲେଜର ଯିଏ ରହିଲେ ପ୍ରିନ୍ସିପାଲ ରହିଲେ, ଯେଉଁମାନେ ଚାନ୍ସେଲର ରହିଲେ, ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ କିଭଳି ଲିଙ୍ଗଡୋ କମିଶନର ଯେଉଁ ନିୟମ କାନୁନକୁ ପାଳନ କରିବେ ସେ ବିଷୟରେ ମଧ୍ୟ।
ଧ୍ୟାନ ଦେବା ଦରକାର। ନିର୍ବାଚନ ବନ୍ଦ କରିବା ଅର୍ଥ ନେତୃତ୍ୱ ତିଆରି ଏନ୍ତୁଡ଼ିଶାଳକୁ ହିଁ ଭ୍ରୂଣ ହତ୍ୟା କରାଯାଉଥିଲା ଏବଂ ନେତା ଓ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଯେତେବେଳେ ଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଏହାକୁ ସ୍ୱାଗତ କରାଯାଇଛି। କିନ୍ତୁ ଆମେ ଦେଖିବାର ଅଛି ଯେ ପୂର୍ବ ବର୍ଷ ଗୁଡ଼ିକରେ ଯେଭଳି ଭାବେ এই ଛାତ୍ର ସଂସଦ ନିର୍ବାଚନରେ ବିଭିନ୍ନ ପ୍ରକାର ହିଂସା ଦେଖାଉଥିଲା, ବିଭିନ୍ନ ପ୍ରକାର ତାକୁ ସାଇନ୍ ଡାଇ କରାଯାଉଥିଲା କଲେଜ କ୍ୟାମ୍ପସକୁ, ତେଣୁକରି ଚଳିତ ନିର୍ବାଚନ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ହେବ କ୍ୟାମ୍ପସ ଗୁଡ଼ିକରେ ଏବଂ ସ୍ୱଚ୍ଛ ଛାତ୍ରନେତା ବଛା ହୋଇ ସାମ୍ନାକୁ ଆସିବେ ଏବଂ ଏଥିରେ ରାଜନୈତିକ ଦଳମାନଙ୍କର କିଭଳି ସହଯୋଗ ନ ରହିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଆମେ ଆଲୋଚନା ସାରିବା। ମୋ ସହିତ ଥିଲେ AISFର ରାଜ୍ୟ ସଭାନେତ୍ରୀ ଥିଲେ ସଂଘମିତ୍ରା ଜେନା, କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ବରିଷ୍ଠ ଶିକ୍ଷାବିତ୍ ଥିଲେ ପ୍ରଫେସର ଆର୍.ଏନ୍. ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।